ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ଟୁଏଲ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନୁଶୀଳନୀ 3ର ଡିକୁ। ଆଜି ଆଲୋଚନା କରିବା ଅନୁଶୀଳନୀ 3ର ୟୁକୁ। ଦେଇଛି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଦେଖ, ଶୂନ୍ୟ ସ୍ଥାନ ଗୁଡ଼ିକ ଦେଇଛି, ଏସବୁ ଗୁଡ଼ିକୁ ଆମେ ପୂରଣ କରିବାକୁ ଅଛି। ଆମକୁ କହିଛି, ଦେଖ, ପ୍ରଶ୍ନ ସବୁ ଦେଇଛି। ଏଇଠି ଦେଖ, ଭାଜ୍ୟ ବାହାର କରିବାକୁ ଅଛି। ଆମେ ଜାଣିଛେ ଭାଜ୍ୟର ସୂତ୍ର ହେଲା କ'ଣ? ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ବୁଝିଗଲା? ଖାଲି ସୂତ୍ରଟା ଲେଖିଦେଲି, ଯାହା ଥିଲା ତାହା ମୁଁ ଲେଖିଦେଲି। ଭାଜକ ଦେଲା କେତେ? ଦେଖ, ଭାଜକ ଦେଲା 2x plus 1। 2x plus 1 ପକେଇ ଦିଅ। ଗୁଣନକୁ ଗୁଣନ। ଭାଗଫଳ ଦେଲା କେତେ? ଭାଗଫଳ ଦେଲା 3x। ଭାଗଫଳ ଦେଲା 3x। ଭାଗଶେଷ କେତେ ଦେଲା? ଭାଗଶେଷ ଦେଲା 0। ଯାହା ଜାଗାରେ ଖାଲି ମୁଁ ତାର ମୂଲ୍ୟ ପକେଇଲି, ଆଉ କିଛି କ'ଣ? ବୁଝିପାରିଲ? ଦେଖ, କୌଣସି ସଂଖ୍ୟାରେ ଶୂନ ମିଶେଇଲେ କେତେ? ଶୂନ ଆଗା। 5ରେ ଶୂନ ମିଶେଇଲେ ଶୂନ। ତ 3x ଶୂନ ମିଶେଇଲେ କେତେ ହେଇଗଲା? ଶୂନ। ମୁଁ ସେଥିପାଇଁ ଆଉ ଶୂନଟାକୁ ଆଉ ଲେଖୁନାହିଁ। ବୁଝିଗଲା? ତ ଆଉ ରହିଲା 2x plus 1 into 3x। ବଣ୍ଟନ ନିୟମ ଅନୁଯାୟୀ ଗୁଣି ଦିଅ। 2x କାହିଁରେ ଗୁଣିବା? 3x ସହିତ। ସେମିତି ପ୍ଲସ୍ 3x ଗୁଣିବା 1 ସହିତ। ବୁଝିପାରିଲ? ତ 2x 3x ଗୁଣିଲେ କ'ଣ ହେଇଯିବ? 6x square. ଆଉ 3xକୁ 1 ଗୁଣିଲେ କ'ଣ ହେଇଯିବ? କୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା। ତ 3xକୁ 1 ଗୁଣିଲେ ହେଇଯିବ 3x। ତ ଭାଜ୍ୟ କେତେ ଆସିଲା? ଭାଜ୍ୟ ଆସିଲା 6x square plus 3x। ଏଠି ଦେଖ ଅଛି ଏଇଠି। ତ ଶୂନ୍ୟ ସ୍ଥାନରେ ଏଇଟାକୁ ଫିଲ୍ଅପ୍ କରିନେବ। ବୁଝିଗଲା? ତାପରେ ଦେଖ, ଦେଲା ସେକେଣ୍ଡ ବିଟ୍ ଦେଲା, କହିଲା ଭାଜକ ନିର୍ଣ୍ଣୟ କର। ଏହି ସୂତ୍ର ହିଁ ବ୍ୟବହାର କରିବ। ଭାଜକ ନିର୍ଣ୍ଣୟ କରିବାକୁ କହିଲା। ଦେଖ, ଭାଜ୍ୟ ଦେଇଛି 3x square. ତ ଭାଜ୍ୟ ଜାଗା ଲେଖିଦିଅ 3x square equal to, ଭାଜକ ବାହାର କରିବାକୁ କହିଛି, ତ ଭାଜକକୁ ଭାଜକ ରଖିଦିଅ, ଗୁଣନକୁ ଗୁଣନ। ଭାଗଫଳ ଦେଲା କେତେ? ଭାଗଫଳ ଦେଲା 3x। ଭାଗଫଳ ଦେଲା 3x। ମିଶାଣ ଭାଗଶେଷ ଦେଇଛି କେତେ? ଭାଗଶେଷ ଦେଇଛି 0। ତ ଭାଗଶେଷ ଲେଖିନିଅ 0। ବୁଝିଗଲା? ତ 3xରେ 0 ମିଶିଲେ କେତେ? 0 ଆଗା। ତ ଆଉ 0 ଆଉ ମୁଁ ଲେଖୁନି। ବୁଝିପାରିଲ? ତ 3x square equal to ରହିଲା ଆଉ ଭାଜକ ଗୁଣନ 3x। ଏଇ 3xଟା ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ ବା ବାଇ ହେଇଯିବ। ତ 3x square by 3x equal to ଭାଜକ। ତିନିକୁ ତିନି କଟିଗଲା। ଏଠି ଦୁଇଟା ଏକ୍ସ, ଗୋଟେ ଏକ୍ସ କଟିଲା, ଆଉ ରହିଲା ଗୋଟେ ଏକ୍ସ। ତ ଭାଜକ ହେଲା କେତେ? ଏକ୍ସ ଇକ୍ୱାଲ୍ ହେଲା ଭାଜକ। ତ ଭାଜକ କେତେ ହେଲା? ଭାଜକ ହେଲା ଏକ୍ସ। ବୁଝିପାରିଲ? ହେଲା, ଶୂନ୍ୟ ସ୍ଥାନରେ ଏକ୍ସ ଲେଖିନେବ। ତାପରେ ସେପରି ପଚାରିଲା ଦେଖ। ତାପରେ ବିଟ୍ ଦେଲା, ଏଇ ସୂତ୍ର ବ୍ୟବହାର କରିବ। ଭାଜ୍ୟ ଦେଲା ଏତିକି, ଭାଗଶେଷ ଦେଲା 1, ଭାଜକ ଦେଲା 2x ହେଲା। ଭାଗଫଳ ନିର୍ଣ୍ଣୟ କରିବାକୁ ଏବେ କହିଛି। ଭାଗଫଳ ନିର୍ଣ୍ଣୟ କରିବାକୁ ଅଛି, ଲେଖିନିଅ। ତ ଭାଜକ କେତେ ଦେଇଛି? 6x cube plus 4x plus 1 equal to ଭାଜକ କେତେ ଦେଲା? ଭାଜକ ଦେଲା 2x into ଭାଗଫଳ ଦେଲା କେତେ? ଭାଗଫଳ ତ ବାହାର କରିବାକୁ ଅଛି। ଭାଗଫଳକୁ ଭାଗଫଳ ରଖିଦିଅ। ଯେଉଁଟା ବାହାର କରିବାକୁ ଅଛି ସେଇଟା ଲେଖିନେବ। ବୁଝିହେଲା? ଭାଗଶେଷ ଦେଇଛି। ଭାଗଶେଷ ଦେଇଛି କେତେ? 1। ତ ଭାଗଶେଷ 1କୁ ମୁଁ 1 ରଖିଦେଲି। ବୁଝିହେଲା କ୍ଲିୟରରେ? ତ ଦେଖ, ପ୍ରଥମେ ଏଇଟା ଯେଉଁ ପ୍ଲସ୍ ଏକଡ଼େ ଏପଟୁ ଆଇଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ବୁଝିପାରିଲା? ପ୍ଲସ୍ ଚିହ୍ନଟା ଏପଟୁ ଆର ପଟକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ସିଏ ମାଇନସ୍ ହେଇଯିବ। ଆଉ ଏପଟେ ଆଉ ରହିଲା କ'ଣ? 2x ଗୁଣନ ଭାଗଫଳ। ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଗଲା। ଆଉ ରହିଲା 6x cube plus 4x। ଏ 2xଟା ଗୁଣନ ହେଇକି ଅଛି, ଏପଟେ ହେଲେ କ'ଣ ହେଇଯିବ? ହରଣ ହେଇଯିବ ବା ବାଇ ହେଇଯିବ। 2x equal ଏପଟେ ଆଉ କେବଳ ରହିଲା ଭାଗଫଳ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ସବୁ କରିକି ଆସିଥିଲେ। ଏଟାକୁ କେମିତି ଲେଖିବା? 6x cube by 2x plus 4x by 2x। ବୁଝିପାରିଲ ନା ନାହିଁ? 6x cube by 2x ପ୍ଲସ୍କୁ plus 4x by 2x equal to ଭାଗଫଳ। କାଟିନିଅ। ଟୁ ଦୁଇ ତିରିକି ଛଅ। ଏଠି ତିନିଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି। ଗୋଟେ ଏକ୍ସରୁ ଗୋଟେ ଏକ୍ସ କଲା, ଆଉ ରହିଲା ଦୁଇଟା ଏକ୍ସ। ବୁଝିହେଲା? ଟୁ ଟୁ ଦୁଇ ଦୁଇ ଗୁଣେ ଚାରି, ଏକ୍ସକୁ ଏକ୍ସ କ୍ୟାନସଲ୍ ହେଲା। ତ ଆନ୍ସର କେତେ ଆସିଲା ଭାଗଫଳ? 3x square plus 2 equal to ଭାଗଫଳ। ବୁଝିହେଲା? ତ ଭାଗଫଳ କେତେ ଆସିଲା? 3x square plus 2। ବୁଝିହେଲା? ଦେଖ, 3x square plus 2 କୋଉଠି ଆସିବ? ଏଇଠି ଅଛି। ତ 3x square plus 2 ଏଇଟାକୁ ଆମେ ଫିଲ୍ଅପ୍ କରିନେବ।
ହେଲା। ତାପରେ ଚାଲ ନେକ୍ସଟ ଗଣିତକୁ ଯିବା। ନେକ୍ସଟ ବିଟ୍ ଦେଲା, ନେକ୍ସଟ ବିଟ୍ କ'ଣ ବାହାର କରିବାକୁ ଦେଇଛି? ନେକ୍ସଟ ବିଟ୍ ବାହାର କରିଛି, ଭାଗ ଶେଷ ବାହାର କରିବାକୁ ଅଛି। ତ ଦେଇଛି ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇଛି। ତ ଦେଖ, ତ ଏଟାକୁ ତମେ ହରଣ ପ୍ରକ୍ରିୟାରେ କରିନେଲେ ବି ହେବ, ତ ଗୁଣନ ପ୍ରକ୍ରିୟା କରିନେଲେ ବି ହେବ, ହେଲା। ତ ମୁଁ ଏଇ ସୂତ୍ରରେ ପକେଇକି କାଢ଼ିଦେଉଛି। ତ ଭାଜ୍ୟ ଦେଲା କେତେ? 8x fourth plus 6x square plus 1 equal to ଭାଜକ ଦେଲା କେତେ? ଭାଜକ ଦେଲା 2x square, 2x square into ଭାଗଫଳ ଦେଲା କେତେ? ଭାଗଫଳ ଦେଲା 4x square plus 3 plus ଭାଗଶେଷ ବାହାର କରିବାକୁ ତ ଭାଗଶେଷକୁ ଭାଗଶେଷ ଲେଖିନିଅ, ବୁଝିପାରିଲ? ତ କ'ଣ କରିବା? ପ୍ରଥମେ ଏଇଟା ଯାହା ଅଛି ତାହା ରଖିନିଅ। 8x fourth plus 6x square plus 1 ଗୁଣିନିଅ ଏବେ। 2 ଚଉକୁ 8, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? X fourth. ସେମିତି 2x square 3 ଗୁଣ, 2x square 3 ଗୁଣିଲେ କ'ଣ ହେଇଯିବ? 2 ତିରିକି 6, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଦେଲି, ହେଲା। ବଣ୍ଟନ ନିୟମ ଅନୁଯାୟୀ 2x square 4x square ଗୁଣିଲି, ତାପରେ 2x square କାହିଁ ଗୁଣିଲି? ପ୍ଲସ୍ 3 ସହିତ ଗୁଣିଦେଲି। ପ୍ଲସ୍ ଭାଗଶେଷ ପ୍ଲସ୍ ଭାଗଶେଷ ରଖିନିଅ, ବୁଝିପାରିଲ? ଦେଖ, ଏସବୁକୁ ଆର ପଟକୁ ପକେଇ ଦିଅ। ତ 8x fourth plus 6x square plus 1 ଯାହା ଥିଲା ମୁଁ ତାହା ଲେଖିଲି କେବଳ। ଦେଖ, ଏଇଟା ପ୍ଲସ୍ ହେଇକି ଅଛି, ଏପଟକୁ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ବି ପ୍ଲସ୍ ହେଇଯିବ, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଗଲା। ତ ଏପଟେ କେବଳ ରହିଲା ଭାଗ ଶେଷ, ବୁଝିପାରିଲ? ତ ଦେଖ, ଇଏ ପ୍ଲସ୍ 8x fourth, ଇଏ ମାଇନସ୍ 8x fourth cancel ହେଇଗଲା। ଇଏ ପ୍ଲସ୍ 6x square, ଇଏ ମାଇନସ୍ 6x square cancel ହେଇଗଲା। ଆଉ କେବଳ କ'ଣ ରହିଲା? ପ୍ଲସ୍ 1, ଅର୍ଥାତ 1। ତ 1 ହେଲା ଆମର ଭାଗ ଶେଷ। ବୁଝିପାରିଲ ନା ନାହିଁ କ୍ଲିୟରରେ? ଭାବୁଛି ସମସ୍ତଙ୍କୁ କ୍ଲିୟରରେ ବୁଝିପାରୁଥିବ। ତ ଭାଗଶେଷ କେତେ ଆସିଲା? 1। ତ ଏଇଟା 1କୁ ତମେ ଫିଲ୍ଅପ୍ କରିନେବ। ତ ଲାଷ୍ଟ ବିଟ୍ ଦେଖ, ଲାଷ୍ଟ ବିଟ୍ ଦେଲା ଦେଖ, ଭାଜ୍ୟ ବାହାର କରିବାକୁ ତ ଭାଜ୍ୟକୁ ଭାଜ୍ୟ ଲେଖି ଛାଡ଼ିଦିଅ ତାକୁ। ଭାଜକ ଦେଇଛି କେତେ? 4x। ତ ଲେଖିଦିଅ 4x into ଭାଗଫଳ ଦେଲା କେତେ? 3x plus 2, 3x plus 2। ତାପରେ ଭାଗଶେଷ ଦେଲା 2, ଭାଗଶେଷ ମିଶାଣ 2 2 ରଖି ତାକେ ଗୁଣି ଦିଅ। 4x 3x ଗୁଣିଲେ କେତେ ହେଇଯିବ? 12x square plus 4x 2 ଗୁଣିଲେ କ'ଣ ହେଇଯିବ? 8x ହେଲା। 4x 2x ଗୁଣିଲେ 8x ହେବନି? 2 ଚଉକ 8, ଏକ୍ସକୁ ଏକ୍ସ ବସେଇଦେଲି, ପ୍ଲସ୍ 2କୁ ଏତିକି। ଦେଖ, 4x 3x ଗୁଣି, 4x ତାପରେ 2 ସହିତ ଗୁଣି, ପ୍ଲସ୍ 2 ପ୍ଲସ୍ 2 ଲେଖିଦିଅ। ଏଠି ଦେଖ, ସହଗ ପଦ ଆଉ କ'ଣ ଅଛି? ଆଉ କିଛି ତ ନାହିଁ ସଦୃଶ ପଦ। ତ ଏଇଟା ହେଲା ଆନ୍ସର। 12x square plus 8x plus 2 ହେଲା ଆନ୍ସର। ଏଇଟା ହେଲା ଆନ୍ସର। ତ ପ୍ରଥମ ପ୍ରଶ୍ନର ପୂର୍ଣ୍ଣ ହେଇଛି। ଚାଲ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଲା କ'ଣ? ଦ୍ୱିତୀୟ ପ୍ରଶ୍ନ ଦେଲା ଭାଗଫଳ ନିର୍ଣ୍ଣୟ କର। ଦୁଇର ଏଇଟା ଦେଲା ଭାଗଫଳ ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ ବିଟ୍ ଦେଲା x square plus 11x, sorry, minus 11x plus 28 ହରଣ x minus 4, x minus 4। ବୁଝିଗଲା? ତ ଲେଖିଦିଅ x square plus 11x, sorry, minus 11x, minus 11x plus 28 x minus 4। ଦେଖ, ଆମେ x କୁ କେତେ ଗୁଣିଲେ x square ହେବ? x କୁ x ଗୁଣିଲେ x square ହେବ। ତ ଲେଖିଦେବ x। ଏ ଜାଣିପାରୁନ ଏଠି କେତେ ଲେଖା ହେବ, ତମେ କ'ଣ କରିବ? ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ହରଣ କରିଦେବ। ଦେଖ, x square by x। ଏଠି x square ଅର୍ଥାତ କ'ଣ? ଦୁଇଟା x ଗୁଣନ ହେଇକି ଅଛି, ତଳେ ଗୋଟେ x, ଗୋଟେ x, ଗୋଟେ x କରିଦେଲେ ଆଉ ରହିଲା କେବଳ x। ବୁଝିପାରିଲ କେମିତି ଲେଖିବ? ଯଦି ଜାଣିପାରୁନ କ'ଣ ଲେଖିବ, ତାର ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ହରଣ କରିନେବ। ବୁଝିଗଲା? ତ x କୁ x ଗୁଣିଲେ କ'ଣ ହେଇଯିବ? X square. ସେମିତି x କୁ ମାଇନସ୍ 4 ସହିତ ଗୁଣିଲେ ମାଇନସ୍ 4x। ଯାହା ଚିହ୍ନ ଥିବ ତାର କ'ଣ ଆମେ ବିପରୀତ ଚିହ୍ନ ପକେଇଦେବା। ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି କ'ଣ ପକେଇଦେବା? ଏଠି ମାଇନସ୍ ପକେଇଦେବା। ଏଇଟା ମାଇନସ୍ ଅଛି କ'ଣ ପକେଇଦେବା? ଏଇଟା ପ୍ଲସ୍ ପକେଇଦେବା। ଅର୍ଥାତ ଏଇଟା ପୁରା ପ୍ଲସ୍ ହେଇଗଲା, ଏଇଟା ପୁରା ମାଇନସ୍ ହେଇଗଲା। ଦେଖ, ଇଏ ପ୍ଲସ୍ 6 ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲା, ହେଲା। ତ ମାଇନସ୍ 11ଟା ଏକ୍ସରୁ ପ୍ଲସ୍ 4ଟା ଏକ୍ସ ଗଲା, ଆଉ କେତେ ରହିବ? ମାଇନସ୍ 7 ଏକ୍ସ। ପ୍ଲସ୍ 28 କି ପ୍ଲସ୍ 28 ଆଣିଦିଅ। ତ ଏଇଠି ଏବେ କେତେ ଲେଖିବା? ଯଦି ମୁଁ ଜାଣିଛି ମାଇନସ୍ 7 ଲେଖିବା। ଯଦି ତମେ ଜାଣିପାରୁନ କ'ଣ କରିବ? ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ହରଣ କରିଦିଅ। Minus 7 x by x, ଏକ୍ସକୁ ଏକ୍ସ କଟିଗଲା, ଆଉ ରହିଲା କେତେ? ମାଇନସ୍ 7। ତ ଏଇ ଲେଖିନେବ ମାଇନସ୍ 7। ତ ଏକ୍ସକୁ ମାଇନସ୍ 7 ଗୁଣିଲେ କ'ଣ ହେଇଯିବ? ମାଇନସ୍ 7 ଏକ୍ସ, ବୁଝିଗଲା? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 7 ଚଉକୁ 28, ସରି, ଏଇଟା 28 ହେବ, ମୁଁ ଏକ୍ସ ଲେଖିନେଇଛି, ହେଲା, ତ ଭୁଲ ବଶତଃ। ତ ଯାହା ଯାହା ଅଛି ତାର ବିପରୀତ ଚିହ୍ନ ପକେଇ, ମାଇନସ୍ ଥିଲେ କ'ଣ ପକେଇବା ଏଠି? ପ୍ଲସ୍ ପକେଇବା। ଇଏ ପ୍ଲସ୍ ଅଛି ହେଲେ ମାଇନସ୍ ପକେଇବା। ମାଇନସ୍ 7 ଏକ୍ସ ପ୍ଲସ୍ 7, ଇଏ ପୁରା ପ୍ଲସ୍ 7 ଏକ୍ସ ହେଇଗଲା, ପ୍ଲସ୍ 7 ଏକ୍ସ କଟିଗଲା। ସେନି 28ରୁ 28 ଗଲେ 0, ବା ତମେ ଆକୁ ବି କ୍ୟାନସଲ୍ କରିଦେଲେ ହେବ, ବୁଝିଗଲା? ତ ଚାଲ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା, ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା x square minus 11x plus 8x ହରଣ x minus 7, x minus 7। ଲେଖିନିଅ, x square minus 11x plus 8x ହରଣ x minus 7, ବୁଝିଗଲା? X କୁ x ଗୁଣିଲେ x square ହେବ, ତ x ପକେଇଦେଲେ, x କୁ x ଗୁଣିଲେ x square minus plus minus, 7 କୁ x ଗୁଣିଲେ କ'ଣ ହେଇଯିବ? 7x, ବୁଝିଗଲା? ଯାହା ଚିହ୍ନ ଅଛି ବିପରୀତ ଚିହ୍ନ ପକେଇଦେଲେ। ପ୍ଲସ୍ ଚିହ୍ନ ଅଛି କ'ଣ ପକେଇବା? ମାଇନସ୍। ମାଇନସ୍ ଚିହ୍ନ ଅଛି କ'ଣ ପକେଇବା? Plus. Plus x square minus x square cancel ହେଇଗଲା, ବୁଝିପାରିଲ? ସେଠି ମାଇନସ୍ 11ଟା ଏକ୍ସରୁ ପ୍ଲସ୍ 7 ଏକ୍ସ ଗଲେ ହେଇଯିବ ମାଇନସ୍ 4 ଏକ୍ସ, ହେଲା। ତାପରେ ଏବେ ଏଠି କ'ଣ ପଡ଼ିବ? ଏଠି ଯିଏ ଜାଣିପାରୁନ କ'ଣ କରିବ? ଏଇ ପଦଟାକୁ ଆର ପ୍ରଥମ ପଦକୁ ଆର ପ୍ରଥମ ପ୍ଲସ୍ 8 ଏକ୍ସ ଆଗେ ଓହ୍ଲେଇ ନିଅ। 8 ଏକ୍ସ, 8 ଏକ୍ସ ନା ଭୁଲ ଲେଖିଦେଲି, ସରି, ଏଇଟା 28 ଅଛି, ମୁଁ 8 ଏକ୍ସ ଲେଖିନେଇଛି। ଆରେ ୟାର, ଏ କୋଶ୍ଚିନ୍ କ'ଣ ଭୁଲ ହେଉଛି? ତ ଏ ପ୍ରଶ୍ନରେ 28 ହେଇଛି, ମୁଁ 8 ଏକ୍ସ ଲେଖିଦେଇଛି, ତ ଏଇଟା 28 ଅଛି, ହେଲା। ତ ଦେଖ, ତ ମାଇନସ୍ 4 ଏକ୍ସ, ହଁ, ଯଦି ଜାଣିପାରୁନି ଏଠି କ'ଣ ଲେଖା ହେବ, ମାଇନସ୍ 4 ଏକ୍ସକୁ ତୁମେ ଏକ୍ସ ହରଣ କରିଦେବ। ତ ଏକ୍ସକୁ ଏକ୍ସ କଟିଲା, ଆଉ ରହିଲା କ'ଣ? ମାଇନସ୍ 4। ତ ମାଇନସ୍ 4 ଲେଖିଦେଲ। ତ ଏକ୍ସକୁ ମାଇନସ୍ 4 ଗୁଣିଲେ କେତେ ହେଇଯିବ? ମାଇନସ୍ 4 ଏକ୍ସ। ହଁ, ପ୍ଲସ୍ 28, ପ୍ଲସ୍ 28 ଓହ୍ଲେଇଥାଉ, ମୁଁ ଓହ୍ଲେଇ ନଥିଲି, ହେଲା। ସେ ମାଇନସ୍ ମାଇନସ୍ ପ୍ଲସ୍, 7 ଚଉକୁ 28, ବୁଝିହେଲା? ତ ଯାହା ଚିହ୍ନ ଅଛି ବିପରୀତ ଚିହ୍ନ ପକେଇ ଦିଅ। ତ ମାଇନସ୍ ଅଛି କ'ଣ ପକେଇବା? ପ୍ଲସ୍ ପକେଇବା। ଇଏ ପ୍ଲସ୍ ଅଛି ହେଲେ ମାଇନସ୍ ପକେଇବା। ଏ minus 4 x plus 4 x cancel ହେଲା। ଇଏ ପ୍ଲସ୍ 28 ମାଇନସ୍ 28 ବି କ୍ୟାନସେଲ୍ ହେଲା, ରହିଲା କ'ଣ? 0। ତ ହେଲା, ଭାଗଫଳ ଭାଗଶେଷ ନିର୍ଣ୍ଣୟ ହେଇଗଲା। ତାପରେ ଥାର୍ଡ ବିଟ୍ ଦେଲା, ଦେଖ, ଥାର୍ଡ ବିଟ୍ ଦେଇଛି, ଥାର୍ଡ ବିଟ୍ ଦେଲା x square plus 8x plus 15 ହରଣ x plus 3, ହରଣ x plus 3। ଦେଖ, ଲେଖିନିଅ ଯାହା ଦେଇଛି, x square plus 8x plus 15 ହରଣ x plus 3। ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ କି? ଏକ୍ସକୁ ଏକ୍ସ ଗୁଣିଲେ, ଏକ୍ସକୁ ଏଇଠି ଏକ୍ସ ପକେଇଦେଲେ, ଏକ୍ସକୁ ଏକ୍ସ ଗୁଣିଲେ x square plus plus plus, ଏକ୍ସକୁ 3 ଗୁଣିଲେ କ'ଣ ହେଇଯିବ? 3 ଏକ୍ସ। ବାଇ ପକେଇଦିଅ, ସରି, ଗାର ପକେଇଦିଅ। ତ ଫେରଦେମା ଏବେ ଯାହା ଅଛି ତାର ଅଲଗା ଅଛି, ବିପରୀତ ଚିହ୍ନ। ଏଠି ପ୍ଲସ୍ ଚିହ୍ନ ଅଛି ମାଇନସ୍ ଚିହ୍ନ ପକେଇଦେଲି, ପ୍ଲସ୍ ଚିହ୍ନ ଅଛି ବି ମାଇନସ୍ ଚିହ୍ନ ପକେଇଦେଲି, ବୁଝିଗଲା? Plus x square minus x square cancel ହେଲା। 8ଟା ଏକ୍ସ 3ଟା ଏକ୍ସ ଗଲେ କେତେ? ଏଇଟା ପୁରା ମାଇନସ୍ 3 ଏକ୍ସ ହେଲା। ତ 8ଟା ଏକ୍ସରୁ 3ଟା ଏକ୍ସ ଗଲେ ରହିଲା, ଆଉ ରହିଲା 5ଟା ଏକ୍ସ। ପ୍ଲସ୍ 15ରୁ ପ୍ଲସ୍ 15 ଲେଖିନିଅ, ବୁଝିଗଲା? ଓହ୍ଲେଇଦେଲି 15ଟାକୁ। ତାପରେ ଦେଖ, ଏବେ 5 ଏକ୍ସ ଏଠି କେତେ ଲେଖିବା? ତମ କହିବ ଭାଇ କେତେ? ମୁଁ ଜାଣିଛି, କିନ୍ତୁ କେମିତି ଜାଣିବ ତମେ ଦେଖ, 5 ଏକ୍ସକୁ ଆର ପ୍ରଥମ ପଦ ଆର ପ୍ରଥମ ପଦ ହରଣ କରିଦେବ। ତ ଏକ୍ସକୁ ଏକ୍ସ କଟିଗଲା, ଆଉ ରହିଲା କ'ଣ? 5 ରହିଲା। 5 ଅର୍ଥାৎ 5 ଅର୍ଥ କ'ଣ? ପ୍ଲସ୍ 5 ରହିଲା କ'ଣ? ପ୍ଲସ୍ 5। ତ ଗୁଣି ଦିଅ, ଏକ୍ସକୁ 5 ଗୁଣିଲେ 5 ଏକ୍ସ, ସେନି ଏକ୍ସ ପ୍ଲସ୍କୁ ପ୍ଲସ୍, 5 ତିରିକି 15, ବୁଝିହେଲା? ଯାହା ଚିହ୍ନ ଅଛି ମାଇନସ୍ ଚିହ୍ନ, ଯାହା ଚିହ୍ନ ଅଛି ତା ବିପରୀତ ଚିହ୍ନ। ଇଏ ପ୍ଲସ୍ ଅଛି ହେଲେ ମାଇନସ୍ ପକେଇଦେଲି, ଇଏ ପ୍ଲସ୍ ଅଛି ହେଲେ ମାଇନସ୍। ଇଏ plus 5 x minus 5 x cancel ହେଇଗଲା, ଇଏ ପ୍ଲସ୍ 15 ମାଇନସ୍ 15 କ୍ୟାନସେଲ୍ ହେଇଗଲା। ଆନ୍ସର୍ ଆସିଲା କେତେ? 0। ତାପରେ ସେମିତି ଆଇଭି ବିଟ୍ ଦେଖ, ଆଇଭି ବିଟ୍ ଦେଲା, ଆଇଭି ବିଟ୍ ଦେଲା x square minus 1, x square minus 1 ହରଣ ଏକ୍ସ ପ୍ଲସ୍ 1, ହରଣ ଏକ୍ସ ପ୍ଲସ୍ 1।
ଲେଖିନିଅ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହରଣ ଏକ୍ସ ପ୍ଲସ୍ ୱାନ୍। ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ କି? ଏକ୍ସ ଗୁଣିଲେ। ତ ଲେଖିନେଲି ଏଠି ମୁଁ ଏକ୍ସ, ଏକ୍ସ ଏକ୍ସ ଗୁଣିଲେ x square, x square plus plus plus, ଏକ୍ସକୁ ଏକ ଗୁଣିଲେ ଏକ୍ସ। ତାପରେ ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକାଅ। ଏ ମାଇନସ୍, ଇଏ ବି ପ୍ଲସ୍ ଅଛି, ଇଏ ବି ପକାଇ ଦିଅ ମାଇନସ୍। ଇଏ plus x square minus x square cancel ହେଲା, ଆଉ ରହିଲା କ'ଣ? ମାଇନସ୍ ଏକ୍ସଟା ଲେଖିବ ଆଗେ, ଅଜ୍ଞାତ ରାଶିଟା ମାଇନସ୍ ଏକ୍ସ ମାଇନସ୍ ୱାନ୍। ଏଇଟା ପୁରା ମାଇନସ୍ ହେଇଗଲା, ହେଲା। ତ ମାଇନସ୍ ଏକ୍ସ ମାଇନସ୍ ୱାନ୍। ତ ଏବେ କ'ଣ ଲେଖିବା ଦେଖ। ଯଦି ଜାଣିପାରୁନ ଏଠି କ'ଣ ଲେଖିବ, ତାପରେ କ'ଣ କରିବ? ମୁଁ କହିଥିଲି ଆ ପ୍ରଥମ ପଦ ଆ ପ୍ରଥମ ପଦ ହରଣ କରିଦିଅ, minus x by x, x x କଟିଲା, ଅର୍ଥାৎ କେତେ ରହିଲା? ମାଇନସ୍ ୱାନ୍। ଲେଖିଦେବ ମାଇନସ୍ ୱାନ୍। ତ ଏକ୍ସକୁ ମାଇନସ୍ ୱାନ୍ ଗଲେ କେତେ ହେଇଯିବ? Minus x, plus minus minus, ଏକ ଏକ ଏକ। ଯାହା ଅଛି ତାର ବିପରୀତ ଚିହ୍ନ ପକାଅ। ଇଏ ମାଇନସ୍ ଅଛି ହେଲେ ପ୍ଲସ୍ ପକେଇ ଦିଅ, ଇଏ ମାଇନସ୍ ଅଛି ହେଲେ ପ୍ଲସ୍ ପକେଇ ଦିଅ। ଏ ଦେଖ, ମାଇନସ୍ ଏକ୍ସ, ଇଏ ପ୍ଲସ୍, ପୁରା ପ୍ଲସ୍ ଏକ୍ସ କ୍ୟାନସଲ୍ ହେଇଗଲା। ଇଏ ଏକରୁ ଏକ ଗଲେ ଶୂନ, ବା ଆକୁ ବି କ୍ୟାନସଲ୍ ତମେ କରିପାରିବ, କରିଦିଅଲେ ବି ହେବ, ବୁଝିହେଲା? ତାପରେ ଫାଇଭ୍ ବିଟ୍ ଦେଖ। ଚାଲ ଫାଇଭ୍ ବିଟ୍ କି ଯିବା ଏବେ। ଫାଇଭ୍ ବିଟ୍ ପ୍ରଶ୍ନ ଦେଲା x cube plus plus one ହରଣ ଏକ୍ସ ପ୍ଲସ୍ ୱାନ୍। ତ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହରଣ ଏକ୍ସ ପ୍ଲସ୍ ୱାନ୍ ଲେଖିନେଲେ, ବୁଝିହେଲା? ଏକ୍ସକୁ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ କିରେ? ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେବ। ତ ଏଠି ପକେଇଦେଲି ଏକ୍ସ ସ୍କୋୟାର। ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ପ୍ଲସ୍ ଏକକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର। ବାଇ ପକେଇଦିଅ, ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକ। ଏ ପ୍ଲସ୍ ଅଛି କ'ଣ ପକେଇବା? ମାଇନସ୍। ଇଏ ପ୍ଲସ୍ ଅଛି ହେଲେ ମାଇନସ୍। ଇଏ plus x minus x cancel ହେଇଗଲା। ତ ଇଏ କ'ଣ ହେଲା? ଇଏ ପୁରା ମାଇନସ୍ ଏକ୍ସ ସ୍କୋୟାର। ତ ମାଇନସ୍ ଏକ୍ସ ସ୍କୋୟାର, ଇଏ ଆସିଲା ପ୍ଲସ୍ ୱାନ୍, ହେଲା। ତ ଏବେ କ'ଣ ଲେଖିବା? ଏଠି ଲେଖିବା ମାଇନସ୍ ଏକ୍ସ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ବୁଝିଲେ? ଇଏ ଜାଣିପାରୁନ, ସେ ଏଇ ପ୍ରଥମ ପଦକୁ ଏ ପ୍ରଥମ ପଦ ହରଣ କଲେ ମାଇନସ୍ ଏକ୍ସ ଆସିବ, ବୁଝିହେଲା? ତ ଗୁଣି ଦିଅ, ଏକ୍ସକୁ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେଲା। ସେମିତି ପ୍ଲସ୍ ମାଇନସ୍ ମାଇନସ୍, ଏକକୁ ଏକ୍ସ ଗୁଣିଲେ ଏକ୍ସ। ତାପରେ ଯାହା ଅଛି ତାର ବିପରୀତ ଚିହ୍ନ ପକ। ଇଏ ମାଇନସ୍ ଅଛି ହେଲେ ପ୍ଲସ୍, ଇଏ ମାଇନସ୍ ଅଛି ହେଲେ ପ୍ଲସ୍। ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଏକ୍ସ ସ୍କୋୟାର କ୍ୟାନସଲ୍ ହେଲା, ଆଉ ରହିଲା କ'ଣ? X plus one, x plus one. ଏକ୍ସକୁ କେତେ ଗୁଣିଲେ ଏକ୍ସ ହେବ କି? ଏକ୍ସକୁ କ'ଣ ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା ହେବ, ହେଲା। ତ ଏକ୍ସକୁ ଏକରେ ଗୁଣି ଦିଅ। ଏକ୍ସକୁ ଏକରେ ଗୁଣି ଦେଲେ ହେଇଯିବ ଏକ୍ସ। ତ ଏକ୍ସକୁ ଏକରେ ଗୁଣିଲେ ଏକ୍ସ ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ ଏକ ଏକ। ଯାହା ଅଛି ତାର ବିପରୀତ ଚିହ୍ନ ପକ। ଇଏ ପକେଇଦେଲା ମାଇନସ୍, ଇଏ ପ୍ଲସ୍ ଥିଲା, ଇଏ ପକେଇଦେଲି ବି ମାଇନସ୍। ତ ଏକ୍ସ ଏକ୍ସ କ୍ୟାନସଲ୍ ହେଲା, ଇଏ ଏକ ଏକ ଗଲେ ଶୂନ, ବା ଆକୁ ବି କ୍ୟାନସଲ୍ କରିନେବ, ହେଲା। ତାହେଲେ ଚାଲ ଭି ଡବଲ୍ I କି ଯିବା। ଭି ଡବଲ୍ I beet ଦେଲା, ଭି ଡବଲ୍ I beet ଦେଲା x cube minus one, x cube minus one ହରଣ ଏକ୍ସ ମାଇନସ୍ ୱାନ୍, ହେଲା। ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍। ତ ଲେଖିନିଅ, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍। ଏକ୍ସ ଠିକ୍ ଲେଖିଲି ତ ପ୍ରଶ୍ନ? ହଁ, ଠିକ୍ ଲେଖିଲି। ଏକ୍ସକୁ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ କି? ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେବ। ତ ଲେଖିନିଅ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ x cube plus minus minus ୱାନ୍କୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର। ବାଇ ପକେଇଦିଅ, ଯାହା ଅଛି ତାର ବିପରୀତ ଚିହ୍ନ ପକ। ଏଇଟା ପ୍ଲସ୍ ଅଛି କ'ଣ ପକେଇବି? ମାଇନସ୍। ଇଏ ମାଇନସ୍ ଅଛି, ଇଏ ପକେଇବି ପ୍ଲସ୍। ଏ plus x cube minus x cancel ହେଇଗଲା, ଏ ରହିଲା କ'ଣ? ଏକ୍ସ ଇଏ ପୁରା ପ୍ଲସ୍ ହେଇଗଲା। ତ ଲେଖିଦିଅ plus x square minus one. ତ ଏକ୍ସକୁ କେତେ ଗୁଣ ଏକ୍ସ ସ୍କୋୟାର ହେବ କି? ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, ବୁଝିହେଲା କ୍ଲିୟରରେ? ଯେ ଜାଣିପାରୁନ କ'ଣ କରିବ? ଆର ପ୍ରଥମ ପଦକୁ ଆ ପ୍ରଥମ ପଦ ହରଣ କରିଦେବ, ବୁଝିହେଲା? ତ ଏ ଲେଖିଦିଅ ପ୍ଲସ୍ ଏକ୍ସ, ଏକ୍ସ ଏକ୍ସ ଗୁଣିଲେ x square minus plus minus, ଏକକୁ ଏକ୍ସ ଗୁଣିଲେ ଏକ୍ସ, ବୁଝିହେଲା? ଯାହା ଅଛି ତାର ବିପରୀତ ଚିହ୍ନ। ଇଏ ପ୍ଲସ୍ ଅଛି ପକେଇ ପକେଇଦେବା କ'ଣ? ମାଇନସ୍। ମାଇନସ୍ ଅଛି ଏଠି ପକେଇଦେବା ପ୍ଲସ୍। ତ plus x square minus x cancel ହେଇଗଲା, ୟାର ରହିଲା କ'ଣ? Plus x minus one, plus x minus one. ଏକ୍ସକୁ କେତେ ଗୁଣିଲେ ଏକ୍ସ ହେବ କି? ମୁଁ ତମକୁ ଆଗରୁ ହିଁ କହି ରଖିଛି, କୌଣସି ସଂଖ୍ୟାକୁ ଏକ ଗୁଣିଲେ ସେଇ ସଂଖ୍ୟା ହେବ। ତ ଏକ୍ସକୁ ଏକ ଗୁଣିଆ ହେଲେ ତ ଏକ୍ସ ହେବ। ଏକ୍ସକୁ ଏକ ଗୁଣିଲେ ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଏକ ଏକ ଏକ। ବାଇ ପକେଇ ଦିଅ, ଯାହା ଚିହ୍ନ ତାର ବିପରୀତ ଚିହ୍ନ ପକ।
ଇଏ ରହିଲା ମାଇନସ୍ ଅଛି, ଏଠି ପକେଇଦେବା ପ୍ଲସ୍। ଇଏ ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, ଏ ମାଇନସ୍ ଏକ ପ୍ଲସ୍ ଏକ ହେଇଯିବ ଜିରୋ। ବୁଝିପାରିଲ ସମ୍ପୂର୍ଣ୍ଣ ଭାବରେ? ତାପରେ ଚାଲ ଭି ଡବଲ୍ ଆଇକି ଯିବା। ଭି ଡବଲ୍ I question ଦେଲା, ଭି ଡବଲ୍ I question ଦେଲା ଟୁ ଏକ୍ସ କ୍ୟୁବ୍, ଜାଗା ପାଇବନି କିରେ, x square plus x plus one ହରଣ ଟୁ ଏକ୍ସ ପ୍ଲସ୍ ୱାନ୍। ଲେଖିନିଅ, two x cube minus x square plus x plus one ହରଣ ଚିହ୍ନ ପକେଇବା ଟୁ ଏକ୍ସ ପ୍ଲସ୍ ୱାନ୍। ଦେଖ, ଯଦି ଜାଣିପାରୁନା ଏଇଠି କେତେ ଲେଖିବା ଏଇଠି ହେଲେ, ତ କ'ଣ କରିବ? ଆର ପ୍ରଥମ ପଦ ଆ ପ୍ରଥମ ପଦ ହରଣ କରିଦିଅ। Two x cube by two x, ଦୁଇକି ଦୁଇ କଟିଗଲା। ଏଠି ତିନିଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି। ଗୋଟେ ଏକ୍ସ ଗୋଟେ ଏକ୍ସ କଟିଲା, ଆଉ ରହିଲା କେତେ? ଆଉ ରହିଲା ଦୁଇଟା ଏକ୍ସ। ଏଠି ଲେଖିଦେବା କେତେ ଲେଖିନେବା? ଏକ୍ସ ସ୍କୋୟାର। ବୁଝିଗଲା? ଏକ୍ସ ସ୍କୋୟାର ଗୁଣି ଦିଅ। ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? Two x cube. ସେମିତି ପ୍ଲସ୍ ୱାନ୍କୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? Plus X square. ବୁଝିଗଲା? ଏକକୁ ବି ତ ଏକ୍ସ ସ୍କୋୟାର ସହିତ ଗୁଣିବା, ଟୁ ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିବା, ଏକକୁ ବି ଏକ୍ସ ସ୍କୋୟାର ସହିତ ଗୁଣିବା। ବୁଝିହେଲା? ତାର ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇଦେବି। ପ୍ଲସ୍ ଅଛି କ'ଣ ପକେଇଦେବା? ମାଇନସ୍ ପକେଇଦେବା। ଇଏ ମାଇନସ୍ ଅଛି କ'ଣ ପକେଇଦେବା? ସରି, ପ୍ଲସ୍ ଅଛି ୟାକୁ ବି ମାଇନସ୍ କରିଦେଲି। ବୁଝିହେଲା? ତ ଇଏ ପ୍ଲସ୍ ଟୁ ଏକ୍ସ କ୍ୟୁବ୍, ଇଏ ମାଇନସ୍ ଟୁ ଏକ୍ସ କ୍ୟୁବ୍ କ୍ୟାନସଲ୍ ହେଇଗଲା। ଦୁଇଟା ମାଇନସ୍, ଦୁଇଟା ମାଇନସ୍ ହେଲେ ମାଇନସ୍ ପକେଇଦିଅ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲେ ହେଇଯିବ ଟୁ ଏକ୍ସ ସ୍କୋୟାର। ଇଏ ପ୍ଲସ୍ ରହିଲାନି, ଇଏ ଟୋଟାଲ ପୁରା ମାଇନସ୍ ହେଇଗଲା। କ'ଣ ନା ମାଇନସ୍ ଚିହ୍ନ ବସିଲା ଯୋଗୁଁ ହେଲା। ବୁଝିଲା କ୍ଲିୟର? ଆଉ ଯାହା ଅଛି ତା ଓହ୍ଲେଇ ଦିଅ, ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍। ଏବେ କେତେ ଲେଖିବା? ଦେଖ, ଏବେ ଲେଖିବା ଖାଲି ମାଇନସ୍ ଏକ୍ସ। ଯେ ଜାଣିପାରୁନ ଏଇ ପଦକୁ ଏଇ ପଦକୁ ହରଣ କରିନେବ। ତ ପ୍ଲସ୍ ମାଇନସ୍ ମାଇନସ୍ ଟୁ ଏକ୍ସକୁ ଏକ୍ସ ଗୁଣିଲେ ହେଇଯିବ ଟୁ ଏକ୍ସ ସ୍କୋୟାର। ବୁଝିପାରିଲ? ସେ ପ୍ଲସ୍ ମାଇନସ୍ ମାଇନସ୍ ଏକ୍ସକୁ ଏକ ଗୁଣିଲେ ହେଇଯିବ ଏକ୍ସ। ବୁଝିଗଲା? ଗାର ପକେଇ ଦିଅ। ଏ ମାଇନସ୍ ଅଛି କ'ଣ କରିବା? ଏଠି ପକେଇବା ପ୍ଲସ୍ ଚିହ୍ନ। ଏ ମାଇନସ୍ ଅଛି, ଏଠି ପକେଇବା ପ୍ଲସ୍ ଚିହ୍ନ। ବୁଝିପାରିଲ? ଇଏ ମାଇନସ୍ ଟୁ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଟୁ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲା। ଇଏ ଗୋଟେ, ଇଏ ପୁରା ପ୍ଲସ୍ ହେଇଗଲା। ଏକ୍ସରେ ଏକ୍ସ ମିଶିଲେ କେତେ ହେଇଯିବ? Two x. ଆରେ ଗୋଟିଏ କମଳାରେ ଗୋଟେ କମଳା ମିଶିଲେ ଦୁଇଟା କମଳା ନାହିଁ? ବୁଝିଲା? ସେମିତି ଗୋଟେ ଏକ୍ସରେ ଗୋଟେ ଏକ୍ସ ମିଶିଲେ ହେଲା ଦୁଇଟା ଏକ୍ସ। ସେମିତି ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ଓହ୍ଲେଇ ଦିଅ। ତ ଟୁ ଏକ୍ସକୁ ଯଦି ଟୁ ଏକ୍ସ ଆମେ ହରଣ କରିବା କେତେ ଆସିବ? ଏକ ଆସିବ। ତ ଲେଖିଦିଅ ପ୍ଲସ୍ ୱାନ୍। ତ ଟୁ ଏକ୍ସକୁ ୱାନ୍ ଗୁଣିଲେ କେତେ ହେଇଯିବ? Two x plus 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 ଏକ ଏକ ଏକ। ବୁଝିହେଲା? ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇ ଦିଅ। ଇଏ ମାଇନସ୍, ଇଏ ପ୍ଲସ୍ ଅଛି, ଏଠି ପକେଇଦେବା minus. Two x two x cancel ହେଲା, ଏକରୁ ଏକ ଗଲେ ଶୂନ। ବୁଝିହେଲା? ତାପରେ ଚାଲ ନେକ୍ସଟ ବିଟ୍ ଯିବା। ନେକ୍ସଟ ବିଟ୍ ଦେଲା, ଜାଗା ପାଇବନି ବୋଧେ, ନିଭେଇ ନେଉଛି, ଜାଗା ପାଇବନି। ଦେଖ, ଦେଲା ଭି ଟ୍ରିପଲ୍ I beet ଦେଲା। ଆରେ କ୍ୱେଶ୍ଚନ୍ ମିସ୍ କରିନି ତ? ନାଇଁ, କ୍ୱେଶ୍ଚନ୍ ଠିକ୍ ଅଛି। ତ x cube minus four x square plus x plus six ହରଣ ମାଇନସ୍ ଏକ୍ସ ମାଇନସ୍ ୱାନ୍। ବୁଝିହେଲା? ଯାହା ଅଛି ତା ଲେଖିଦିଅ। X cube plus four x square plus x plus six ହରଣ, ଲମ୍ବା ଟିକେ ପକେଇଦିଅ, ମାଇନସ୍ ଏକ୍ସ ମାଇନସ୍ ୱାନ୍। ଏଠି କେତେ ଲେଖିବା? ଯେ ଜାଣିପାରୁନ ଆର୍, ମୁଁ କହିଥିଲି ମୁଁ ଯେ ଜାଣିପାରୁନ ଏଠି କେତେ ଲେଖିବା, ଆର୍ ପ୍ରଥମ ପଦ ଆର୍ ପ୍ରଥମ ପଦ ହରଣ କରିଦିଅ। X cube by minus x, x cube ଅର୍ଥାତ କ'ଣ କି ତିନିଟା ଏକ୍ସ ଗୁଣନ ହେଇକିରି ଅଛି। ବୁଝିଗଲା? ବାଇ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ଏକ୍ସ କଟିଗଲା, ମାଇନସ୍ କେବଳ ତଳେ ରହିଲେ, ତ ମାଇନସ୍ ଉପରୁ ନେଇଯିବ। ତ ମାଇନସ୍ ଉପରୁ ନେଇଗଲେ କେତେ ହେଲା? ଏକ୍ସ ଏକ୍ସ ଗୁଣିଲେ ଏକ୍ସ ଏକ୍ସ ସ୍କୋୟାର। ତ ଆସିଲା ଇଏ ମାଇନସ୍ ଏକ୍ସ ସ୍କୋୟାର। ତ ଏଇଠି ଲେଖିନେବା କେତେ? ମାଇନସ୍ ଏକ୍ସ ସ୍କୋୟାର। ବୁଝିପାରିଲ? ବୁଝିହେଲା? ତ ମାଇନସ୍ ମାଇନସ୍ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ? X cube. Minus minus plus, x square ଏକରେ ଗୁଣିଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର। ବୁଝିହେଲା? ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇ ଦିଅ। ତ ଇଏ ପ୍ଲସ୍ ଅଛି ହେଲେ ମାଇନସ୍ ପକେଇ ଦିଅ, ଇଏ ପ୍ଲସ୍ ଅଛି ହେଲେ ବି ମାଇନସ୍ ପକେଇ ନେଲି। ବୁଝିହେଲା? Plus x cube minus x cube cancel ହେଇଗଲା। ଦେଖ, ଇଏ ପୁରା ପୁରା ମାଇନସ୍ ହେଇଗଲା। ଚାରିଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲେ କେତେଟା ଏକ୍ସ ସ୍କୋୟାର? ତିନିଟା ଏକ୍ସ ସ୍କୋୟାର। ଆରେ ଚାରିଟା କମଳାରୁ ଗୋଟେ କମଳା ଗଲେ ତିନିଟା କମଳା ରହିବନି? ସେମିତି ଫୋର୍ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ ବା ଏକ୍ସ ସ୍କୋୟାର ଗଲେ ରହିବ ଆଉ ଥ୍ରୀ ଏକ୍ସ ସ୍କୋୟାର। ଇଏ ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ, ପ୍ଲସ୍ ସିକ୍ସକୁ ପ୍ଲସ୍ 6। ବୁଝିଗଲା କ୍ଲିୟରରେ? ଚାଲ ଦେଖ, ଏବେ କେତେ ଲେଖିବା ଏଠି? ଏଠି ଲେଖିନେବା ଆମେ ମାଇନସ୍ 3x। ଜାଣିପାରୁନ, ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ହରଣ କରିଦିଅ। ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସକୁ 3x ଗୁଣିଲେ କ'ଣ ହେଇଯିବ? 3x square, minus minus plus, ଏକକୁ 3x ଗୁଣିଲେ କ'ଣ ହେଇଯିବ? 3x। ଯାହା ଅଛି ତାର ବିପରୀତ ଚିହ୍ନ ପକାଇ ଦିଅ। ଏଇଟା ପ୍ଲସ୍ ଚିହ୍ନ ଅଛି, କିଛି ଚିହ୍ନ ନାହିଁ ଅର୍ଥାତ୍ ପ୍ଲସ୍ ଚିହ୍ନ ମନେ ରଖିବ। ତ ଏଇଟା ମାଇନସ୍ ପକେଇଦେଲି, ଏଇଟା ପ୍ଲସ୍ ଅଛି, ଏଠି ପକେଇଦେଲି ମାଇନସ୍। ତ plus 3x square minus 3x କଟିଗଲା। ଦେଖ, ଏବେ ଏକ୍ସ ମାଇନସ୍ ତିନିଟା, ମାଇନସ୍ ସଂଖ୍ୟାଟା ବଡ଼, ତ ମାଇନସ୍ ଚିହ୍ନ ପକେଇଦେଲି। ଥ୍ରୀ ତିନିଟା ଏକ୍ସରୁ ଗୋଟେ ଏକ୍ସ ଗଲେ ହେଇଯିବ ମାଇନସ୍ 2x, plus 6କୁ ପ୍ଲସ୍ 6। ତ ଦେଖ, ଏଠି ତ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ଏଠି ମୁଁ କ'ଣ ପକେଇବି? ପ୍ଲସ୍। କ'ଣ ନା ମାଇନସ୍ ପ୍ଲସ୍ ହେବ ମାଇନସ୍, ବୁଝିଗଲା? ତ ଏଠି ତ ଏକ୍ସ ଅଛି, ଆଉ କେବଳ ଖାଲି କ'ଣ ପକେଇଦେବି? ଦୁଇ ପକେଇଦେବି। ଜାଣିପାରୁନ, ଏଇଟାକୁ ଏଇଟା ହରଣ କରିନେବ, ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ହରଣ କରିନେବ, ବୁଝିଗଲା? ଚାଲ ଦେଖ, ତ ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସକୁ ଦୁଇରେ ଗୁଣିଲେ ହେଇଯିବ 2x, minus plus minus, ଦୁଇ ଏକ ଦୁଇ, ଗାର ପକେଇ ଦିଅ। ତ ଇଏ ଆସିବ, ଭୁଲ ହେଇଗଲା କି? କ୍ୱେଶ୍ଚିନ୍ ଭୁଲ ହେଇଯାଇଛି ଗୋଟେ। ତ ଠିକ୍ ଅଛି, ଚାଲ, ସେ ଭାଗଫଳ ନିର୍ଣ୍ଣୟ କରିବାକୁ ଅଛି। ଦେଖ, ହଁ, ତ ଯାହା ଚିହ୍ନ ଅଛି ତା ଚିହ୍ନ ପକେଇଦିଅ। ଇଏ ମାଇନସ୍ ଅଛି କ'ଣ ପକେଇବା ଏଇଠି? ଏଠି ପକେଇବା ପ୍ଲସ୍। ଇଏ ପ୍ଲସ୍ ଅଛି, ଏଠି ପକେଇବା କ'ଣ? ସରି, ମାଇନସ୍ ଅଛି, ଏଠି ପକେଇବା ଏଠି କ'ଣ? ପ୍ଲସ୍। ତ ମାଇନସ୍ 2x କୁ ପ୍ଲସ୍ 2x cancel ହେଲା। ଇଏ ଛଅ ଦୁଇ ମିଶିଲେ ହେଇଗଲା ଆଠ। ଆମ ଭାଗଫଳ ନିର୍ଣ୍ଣୟ କରିବା ଥିଲା, ଆମର ଭାଗଫଳ ହେଲା ଏଇଟା, ବୁଝିଗଲା? ସବୁ ଭାଗଫଳ ନିର୍ଣ୍ଣୟ କରିବା, ଭାଗଫଳ ଲେଖିନେବ, ଅତଏବ ଭାଗଫଳ ହେଇଗଲେ ଏସବୁ ଦେଇକିରି ଏଇଟା ଲେଖିନେବ, ହେଲା? ମୁଁ ଲେଖିନି ପୁରା ହେଲେ। ତାପରେ ଦେଖ, ତାପରେ ବିଟ୍ ଦେଲା, ତାପରେ ବିଟ୍ଟା ଛୋଟିଆଟା କିରେ, ନିଭେଇ ନେଉଛି। ତାପରେ ବିଟ୍ ଦେଲା, ତାପରେ ବିଟ୍ ଦେଲା, ଦେଖ, I X ଦେଲା x cube minus 4x square plus x plus 6 ହରଣ x minus 3, x minus 3। ତ ଲେଖିନିଅ ଏଇଟା x cube minus 4x square plus x plus 6, ଯାହା ଥିଲା ତା ଲେଖିଥିଲେ, ହରଣ x minus 3। ଏକ୍ସକୁ କେତେ ଗୁଣ ଏକ୍ସ କ୍ୟୁବ୍ ହେବ? ଏକ୍ସକୁ ଏକ୍ସ ସ୍କୋୟାର ଯଦି ଗୁଣି ଦେବାରେ ସେ ହେଇଯିବ ଏକ୍ସ କ୍ୟୁବ୍। ତ ଏଠି ପକେଇଦେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ହେଇଯିବ x cube, minus plus minus, ତିନିକୁ X square ଗୁଣିଲେ କ'ଣ ହେଇଯିବ? 3x square. ବୁଝିହେଲା? ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇ ଦିଅ। ଇଏ ପ୍ଲସ୍ ଏକ୍ସ କ୍ୟୁବ୍ ଜାଗାରେ କ'ଣ ପକେଇଦେବା? ମାଇନସ୍ ପକେଇଦେବା। ଇଏ ମାଇନସ୍ ଜାଗାରେ ପକେଇଦେବା ପ୍ଲସ୍ ଚିହ୍ନ ପକେଇଦେବା। ଇଏ ପ୍ଲସ୍ ଏକ୍ସ କ୍ୟୁବ୍, ଇଏ ମାଇନସ୍ ଏକ୍ସ କ୍ୟାନସେଲ୍ ହେଇଗଲା। ଦେଖ, ଇଏ ମାଇନସ୍ ସଂଖ୍ୟା ନା, ଦେଖ, ଲକ୍ଷ୍ୟ କର, ଏଠି ଏଇଟା ପୁରା ପ୍ଲସ୍ ହେଇଯାଇଛି, ଇଏ ମାଇନସ୍ ହେଇଯାଇଛି। ଦେଖ, ସଂଖ୍ୟାଟାକୁ ଦେଖ ଖାଲି, ଚାରି ବଡ଼ ନା ତିନି ବଡ଼? ଚାରି ବଡ଼। ଚାରି ପାଖରେ ଯାହା ଚିହ୍ନ ଅଛି ତାହା ଚିହ୍ନ ପକେଇଦେବ, ହେଲା? ସମାନ ଚିହ୍ନ ଥିଲେ ସମାନ ଚିହ୍ନ ପଡ଼ିବ, ମିଶେଇଦେବା। ଅଲଗା ଅଲଗା ଚିହ୍ନ ଥିଲେ କ'ଣ, ଯେଉଁ ଚିହ୍ନ ବଡ଼ ସେ ଚିହ୍ନ ପକେଇବା ଆଉ ଫେଡ଼ିଦେବା। ତ ଚାରି ତିନି ଗଲେ ଏକ, ବା x square plus x plus 6କୁ 6 ଲେଖିନେଲି, ହେଲା? ତାପରେ ଆସ ଦେଖ, ଏଇଠି କେତେ ଲେଖିବା? ଏଇଠି ଲେଖିବା ମାଇନସ୍ ଏକ୍ସ। କ'ଣ ନା ଯେ ଜାଣିପାରୁନ, ଏଇ ପଦକୁ ଏଇ ପଦ ହରଣ କରିଦିଅ, ଏଠି ପଳେଇ ଆସିବ। ଦେଖ, ମାଇନସ୍ ଏକ୍ସ ସ୍କୋୟାରକୁ ଯଦି ମୁଁ ଏକ୍ସ ପଦ ସହିତ ହରଣ କଲି, ଆର ପ୍ରଥମ ପଦ ଆର ପ୍ରଥମ ପଦ ଆର ପ୍ରଥମ ପଦ ହରଣ କରିଦିଅ। ଏକ୍ସ ଏକ୍ସ କଲା ରହିଲା କେତେ? ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ଲେଖିଦେଲି। ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସକୁ ଏକ୍ସ ଗୁଣିଲେ x square, minus minus plus, ତିନିକୁ X ଗୁଣିଲେ କ'ଣ ହେଇଯିବ? 3x। ବୁଝିହେଲା? ତ ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇଦିଅ। ଇଏ ମାଇନସ୍ ଅଛି କ'ଣ ପକେଇବା ଏଠି? ପ୍ଲସ୍। ଇଏ ପ୍ଲସ୍ ଅଛି, ଏଠି ପକେଇବା minus. Minus x square plus x square cancel ହେଇଗଲା, ବୁଝିଗଲା? ଇଏ ଦେଖ, ଇଏ ଏକ୍ସ ଅଛି, ମାଇନସ୍ 3x ଅଛି, ତ କେତେ ହେଲା? ମାଇନସ୍ 3x ଯଦି ଏକ୍ସ ଆମେ ଫେରିଦେବା, ତାହେଲେ ଆସିବ ମାଇନସ୍ 2x, plus 6କୁ ପ୍ଲସ୍ 6। ବୁଝିଗଲା? ତ ଏଠି ଏକ୍ସ ଅଛି, ଏଠି ମାଇନସ୍ 2x ଅଛି, ଏଠି ଆମେ କ'ଣ ଲେଖିବା? ଏଠି ଲେଖିବା ମାଇନସ୍ 2 ଲେଖିବା। ଯିଏ ଜାଣିପାରୁନା, ଆର ପ୍ରଥମ ପଦ ପ୍ରଥମ ପଦ ହରଣ କରିନେବ, ବୁଝିହେଲା? ତ ଏକ୍ସକୁ ମାଇନସ୍ 2 ଗୁଣିଲେ କ'ଣ ହେଇଯିବ? Minus 2x, minus minus plus, ତିନି ଦୁଗୁଣେ ଛଅ, ବୁଝିହେଲା? ତ ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇଦିଅ। ଇଏ ମାଇନସ୍ ଅଛି, କ'ଣ ପକେଇବା ଏଠି? ଏଠି ପକେଇବା ପ୍ଲସ୍। ଇଏ ପ୍ଲସ୍ ଅଛି, ଏଠି ପକେଇବା minus. Minus 2x plus 2x cancel ହେଇଗଲା। ଏ ପ୍ଲସ୍ ଛଅରୁ ଛଅ ଗଲେ ବି ଶୂନ। ତ ଭାଗଫଳ କେତେ ଆସିଲା? X square minus x minus 2। ଚାଲ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଯିବା ଏକ୍ସ ବିଟ୍କୁ। 2 ନମ୍ବରର ଏକ୍ସ ବିଟ୍ ଦେଲା 5x square minus 4 plus 6x cube ହରଣ Minus 2 plus 3x। ଆଉ ଖାଲି ସଜେଇକି ଟିକେ ମୁଁ ଲେଖିଦେଉଛି। ଆରେ ଘାତ ରାଶି ବଡ଼ ଅଛି ତ ଘାତ ରାଶି ଆଗକୁ ନେଇଯାଅ। 6x cube plus 5x square minus 4। ଆଉ ଖାଲି ମୁଁ ସଜେଇକି ଲେଖିଦେନି। ସେମିତି ଏଇଟାକୁ ବି ସଜେଇ ଲେଖିନିଅ, 3x minus 2। ବୁଝିହେଲା? ଏବେ ହରଣ କଲେ ସୁବିଧା ହେବ ହରଣ କରିବାକୁ। ତ ଲେଖିନିଅ, 6x cube plus 5x square plus 4 ହରଣ 3x minus 2। ତ 3x କେତେ ଗୁଣି 6x cube ହେବ କିରେ? 3x ଯଦି ଆମେ 2x square ଗୁଣି ଦେବା, ତାହେଲେ ହେଇଯିବ 6x cube। ଯେ ଜାଣିପାରୁନ, ଏଇ ପଦକୁ ଏଇ ପଦ ହରଣ କରିନେବ। ବୁଝିହେଲା? ତ ତିନି ଦୁଗୁଣେ ଛଅ, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? X cube। Minus plus minus, ଟୁକୁ ଟୁ ଗୁଣିଲେ ଦୁଇ ଦୁଗୁଣେ ଚାରି ଏକ୍ସ ସ୍କୋୟାର। ବୁଝିହେଲା? ଦୁଇକୁ ମାଇନସ୍ ଟୁକୁ ଯଦି ଟୁ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଇଯିବ। ଯାହା ଅଛି ତାର ବିପରୀତ ଚିହ୍ନ ପକ। ଇଏ ପ୍ଲସ୍ ଅଛି ହେଲେ ମାଇନସ୍ ପକେଇଦେବା, ଇଏ ମାଇନସ୍ ଅଛି ଏଠି କ'ଣ ପକେଇବା? ପ୍ଲସ୍ ପକେଇବା। Plus 6x cube minus six cancel ହେଇଗଲା। ଦେଖ, ଇଏ ପୁରା ପ୍ଲସ୍ ହେଇଗଲା। ପାଞ୍ଚଟା ଏକ୍ସ ସ୍କୋୟାରରେ ଚାରିଟା ଏକ୍ସ ସ୍କୋୟାର ମିଶିଲେ କେତେଟା ହେବ? ନଅଟା x square। 9x square plus ଫୋର୍କୁ four ଓହ୍ଲେଇ ନିଅ। ବୁଝିଗଲା? ତ ଦେଖ, ଏବେ କେତେ ଲେଖିବା? ଏଠି ଲେଖିବା ପ୍ଲସ୍ ଥ୍ରୀ ଏକ୍ସ। ଯେ ମୁଁ ଆଗରୁ ହିଁ କହୁଛି, ଯେ ଜାଣିପାରୁନ, ଏଇ ପଦକୁ ଏଇ ପଦ ହରଣ କରିଦେଲେ ଏଇଟା ପଳେଇ ଆସିବ। ବୁଝିଗଲା? ତ ଥ୍ରୀ ଏକ୍ସ, ତ ଥ୍ରୀ ଏକ୍ସ ଆସିଲା। ତ ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ଗୁଣିଲେ କ'ଣ ହେଇଯିବ? ନାଇନ୍ ଏକ୍ସ ସ୍କୋୟାର। ତ ମାଇନସ୍ ପ୍ଲସ୍ ମାଇନସ୍, ଦୁଇକୁ ଥ୍ରୀ ଏକ୍ସ ଗୁଣିଲେ କ'ଣ ହେଇଯିବ? Six X. ତ ଦେଖ, ଇଏ ପ୍ଲସ୍ ଅଛି ତ ମାଇନସ୍ ପକେଇ ଦିଅ, ଇଏ ମାଇନସ୍ ଅଛି ତ ଏଇଠି ପକେଇଦେବା ପ୍ଲସ୍। ଯାହା ଥିବ ତାର ଓଲଟା ଚିହ୍ନ ତ ପକେଇଦେବା ଆଉ। ବୁଝିହେଲା ନା ନାହିଁ? ତ plus 9x square minus 9x square cancel ହେଇଗଲା। ଇଏ ରହିଲା କ'ଣ? ସିକ୍ସ ଏକ୍ସ ପ୍ଲସ୍ ଫୋର୍। କୁଆଡ଼େ ମିଶେଇ ଦେବନି, ଇଏ ସିକ୍ସ ଏକ୍ସକୁ ଇଏ ସଂଖ୍ୟାଟା ଅଛି, ହେଲା। ତ 6x plus 4। Three x-ray କେତେ ଗୁଣ ସିକ୍ସ ଏକ୍ସ ହେବ? ଥ୍ରୀ ଏକ୍ସ ଯଦି ଆମେ ଦୁଇ ଗୁଣି ଦେବା, ତାହେଲେ ସିକ୍ସ ଏକ୍ସ ହେଇଯିବ। ତ ତିନିକୁ ଥ୍ରୀ ଏକ୍ସକୁ ଟୁ ଗୁଣିଲେ କ'ଣ ହେଇଯିବ? Six x. Minus plus minus, ଦୁଇ ଦୁଗୁଣେ ଚାରି। ଯାହା ଅଛି ତାର ବିପରୀତ ଚିହ୍ନ ପକେଇ ଦିଅ। ଇଏ କ'ଣ ଅଛି? ଏଇଟା ମାଇନସ୍ ଫୋର୍ ଥିଲା କି? ସରି, ଏଇଟା ମାଇନସ୍ ଫୋର୍ ଥିଲା, ମୁଁ ଏଠି ପ୍ଲସ୍ ଫୋର୍ ପକେଇ ଦେଇଛି। ଏଠି ମାଇନସ୍ ଫୋର୍ ପଡ଼ିବ ନା, ଏଠି ମାଇନସ୍ ଫୋର୍ ପଡ଼ିବ। କୋଶ୍ଚିନ୍ରେ ମାଇନସ୍ ଫୋର୍ ଦେଇଛି, ମୁଁ ପ୍ଲସ୍ ଫୋର୍ ପକେଇ ଦେଇଛି, ହେଲା। ତ ଯାହା ଅଛି ତାର ବିପରୀତ ଚିହ୍ନ ପକେଇ ଦିଅ। ତ ଇଏ ପ୍ଲସ୍ ସଂଖ୍ୟା ଅଛି, ମାଇନସ୍ ଚିହ୍ନ ପକେଇଦେଲି, ଇଏ ମାଇନସ୍ ଅଛି, ଇଏ ପକେଇଦେଲି plus। Plus six minus six cancel ହେଲା, ସେଠି minus four plus four cancel ହେଲା, ଆଉ ରହିଲା କେତେ? ଜିରୋ ଆନ୍ସର୍। ତ ଭାଗଫଳ ଆସିଲା ଏତିକି। ତ 2 ନମ୍ବର ପ୍ରଶ୍ନ ବି ଶେଷ ହେଲା। ଚାଲ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଲା, 3 ନମ୍ବର ପ୍ରଶ୍ନ ଦେଲା, ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ ବିଟ୍ ଦେଲା x square plus 15x plus 56 ହରଣ x plus 1। ସେ ଭାଗଫଳ ଭାଗଶେଷ ଦୁଇଟା ନିର୍ଣ୍ଣୟ କରିବାକୁ ଆମକୁ କହିଛି, ହେଲା। ତ ଲେଖିନିଅ। ତ x square plus 15x plus 56 ହରଣ x plus 1। ବୁଝିହେଲା? ତ ଏକ୍ସକୁ କେତେ ଗୁଣ ଏକ୍ସ ସ୍କୋୟାର ହେବ? ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ପ୍ଲସ୍ ୱାନ୍କୁ ଏକ୍ସ ଗୁଣିଲେ କ'ଣ ହେଇଯିବ? ତାହେଲେ ଏକ୍ସ। ଯାହା ଅଛି ତାର ବିପରୀତ ଚିହ୍ନ ପକେଇଦିଅ। ଇଏ ମାଇନସ୍, ଇଏ ବି ପ୍ଲସ୍, ଏଠି ପକେଇଦେବା ମାଇନସ୍। ବୁଝିହେଲା କ୍ଲିୟରରେ? ତ plus x square minus x square cancel ହେଇଗଲା। 15ଟା ଏକ୍ସରୁ ଗୋଟେ ଏକ୍ସ ଗଲା, ଆଉ ରହିଲା କେତେଟା ଏକ୍ସ? 14ଟା ଏକ୍ସ। ପ୍ଲସ୍ 56କୁ ପ୍ଲସ୍ 56। ବୁଝିହେଲା? ଏବେ ଗୁଣିନିଅ। 14କୁ ଏକ୍ସ, ଏକ୍ସକୁ କେତେ ଗୁଣ 14 ଏକ୍ସ ହେବ? 14। ଲେଖିନେବ ପ୍ଲସ୍ 14। ଯଦି ଜାଣିପାରୁନ, ଆର ପ୍ରଥମ ପଦ ଆର ପ୍ରଥମ ପଦ ହରଣ କରିନେବ, ହେଲା। ତ ପ୍ଲସ୍ 14, 14କୁ ଏକ୍ସ ଗୁଣିଲେ 14 ଏକ୍ସ। ତ ପ୍ଲସ୍ ପ୍ଲସ୍ ପ୍ଲସ୍, 14 ଏକେ 14। ଯାହା ଅଛି ତାର ବିପରୀତ ଚିହ୍ନ ପକ। ଇଏ ପ୍ଲସ୍ ଅଛି ମାଇନସ୍, ଇଏ ପ୍ଲସ୍ ଅଛି ବି ଏଠି minus। Plus 14x minus 14x cancel ହେଇଗଲା। 56 14 ଗଲେ କେତେ କିରେ? 56 14, 6 4 ଗଲେ 2, 5 1 ଗଲେ 4। ତ ଆନ୍ସର ଆସିଲା କେତେ? ଭାଗଫଳ। ଅତଏବ ଲେଖିଦେବ, ଅତଏବ ଭାଗଫଳ ଇକ୍ୱାଲ ଟୁ ଏକ୍ସ ପ୍ଲସ୍ 14, ଭାଗଶେଷ ଇକ୍ୱାଲ ଟୁ, ଭାଗଶେଷ କେତେ ଆସିଲା? 42। ବୁଝିହେଲା? ଚାଲ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା, ସବୁ ପଜ୍ କରି କରି ଲେଖି ନେଉନଥିବ, ହେଲା। ତ ସେକେଣ୍ଡ ବିଟ୍ ଦେଲା ପ୍ରଶ୍ନ, X square minus 12x plus 30 ହରଣ x minus 1। ତାହେଲେ ଲେଖିନିଅ x square minus 12x plus 30 ହରଣ x minus 1। ଏକ୍ସକୁ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଏକ୍ସକୁ ଏକ୍ସ ଗୁଣିଲେ ହେବ x square, minus plus minus, ଏକ୍ସକୁ ଏକ ଗୁଣିଲେ ହେଇଯିବ ଏକ୍ସ। ଯାହା ଅଛି ତାର ବିପରୀତ ଚିହ୍ନ ପକେଇ ଦିଅ। ଇଏ ପ୍ଲସ୍ ଅଛି ପକେଇଦେବା ମାଇନସ୍, ଇଏ ମାଇନସ୍ ଅଛି ପକେଇଦେବା ପ୍ଲସ୍। ଇଏ plus x square minus x square cancel ହେଇଗଲା, ବୁଝିହେଲା? ତ ଦେଖ, ଏଠି ମାଇନସ୍ ସଂଖ୍ୟାଟା ବଡ଼ ଅଛି, ତ ମାଇନସ୍ ସଂଖ୍ୟା ପକେଇଦେଲି। 12ଟାରୁ ଗୋଟେ ଏକ୍ସ କଲେ କେତେ ଏକ୍ସ ରହିବ? ଆଉ ମାଇନସ୍ 11 ଏକ୍ସ, ବୁଝିହେଲା? ପ୍ଲସ୍ 30 କି ପ୍ଲସ୍ 30। ତ ଏଠି କେତେ ଲେଖିବା? ଏକ୍ସକୁ କେତେ ଗୁଣିଲେ ମାଇନସ୍ 11 ଏକ୍ସ ହେବ? ତ ମାଇନସ୍ 11 ଗୁଣିଲେ। ଏ ଜାଣିପାରୁନ, ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ହରଣ କରିଦିଅ, ମାଇନସ୍ 11 x by x। X x କଟିଲା, ଆଉ ରହିଲା କେବଳ କ'ଣ? ମାଇନସ୍ 11। ତ ମାଇନସ୍ 11 ଲେଖିଦେଲି, ହେଲା। ତ ଏକ୍ସକୁ ମାଇନସ୍ 11 ଗୁଣିଲେ କ'ଣ ହେଇଯିବ? Minus 11 x, minus minus plus, 11 ଏକେ 11। ଯାହା ଅଛି ବିପରୀତ ଚିହ୍ନ ପକାଅ। ଇଏ ମାଇନସ୍ ଅଛି ହେଲେ ପ୍ଲସ୍, ଇଏ ପ୍ଲସ୍ ଅଛି ହେଲେ ମାଇନସ୍। ଇଏ ମାଇନସ୍ 11 ଏକ୍ସ, ଇଏ ପ୍ଲସ୍ 11 ଏକ୍ସ କ୍ୟାନସେଲ୍ ହେଇଗଲା। 30ରୁ 11 ଗଲେ କେତେ ହେଇଯିବ? 30ରୁ 11 ଗଲେ ହେଇଯିବ 19। ଲେଖିନେବ ଭାଗଫଳ ଆଇଲା କେତେ? ଅତଏବ ଭାଗଫଳ, ଅତଏବ ଲେଖିବ, ଭାଗଫଳ ଆଇଲା ଏକ୍ସ ମାଇନସ୍ 11, ଭାଗଶେଷ ଆଇଲା 19, ହେଲା। ଚାଲ ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଏଟା ଲିଭେଇ ନେଉଛି, ବାରମ୍ବାର କାହିଁକି ଭାଗଫଳ ଭାଗଶେଷ ଲେଖିବି। ଦେଲା -7 minus 6x plus 4x square ହରଣ 2x minus 1, 2x minus 1। ଆଉ ଖାଲି ସଜେଇକି ଲେଖିନିଅ। ତ ଆଗକୁ ସଜେଇ ନେଲେ 4x square minus 6x minus 7। ଘାତ ଅନୁଯାୟୀ, ଘାତର ଅନୁଯାୟୀ ଆକୁ ମୁଁ ସଜେଇକିରି କ୍ରମରେ ସଜେଇକି ଲେଖିଦେଲି, ବୁଝିହେଲା? ତ ପ୍ଲସ୍ 2x minus 1 ସଜେଇ ଲେଖିଦେଲା ପରେ ହରଣ କରିଦିଅ। 4x square minus 6x minus 7 ହରଣ 2x minus 1। 2x କେତେ ଗୁଣିଲେ 4x square ହେବ? 2x କୁ 2x ଗୁଣିଲେ। ଏ ଜାଣିପାରୁନ, ଆର ପ୍ରଥମ ପଦ ଆର ପ୍ରଥମ ପଦ ହରଣ କରିନେବ, ବୁଝି ହେଉଛି? ତ 2x 2x ଗୁଣିଲେ କ'ଣ ହେଇଯିବ? 4x square, minus plus minus, 2 2x କୁ 1 ଗୁଣିଲେ ହେଇଯିବ 2x। ତ ଇଏ କ'ଣ ଅଛି? ପ୍ଲସ୍ ଅଛି, ତ ମାଇନସ୍ ପକାଇ ଦିଅ। ଇଏ ମାଇନସ୍ ଅଛି, କ'ଣ ପକାଇଦେବା ଏଠି? ପ୍ଲସ୍ ଦେବା। ତ plus 4x square minus 4x cancel ହେଇଗଲା। ତ ମାଇନସ୍ 6x square, 6x ରୁ ପ୍ଲସ୍ 2x କଲେ କେତେ ରହିଲା? ଆଉ ମାଇନସ୍ 4x ରହିଲା, ବୁଝିପାରିଲ? କ'ଣ ନା ମାଇନସ୍ ସଂଖ୍ୟାଟା ବଡ଼ ଅଛି, ହେଲା। ମାଇନସ୍ 6x ରୁ ପ୍ଲସ୍ 2x କଲେ ମାଇନସ୍ 4x, minus 7କୁ ମାଇନସ୍ 7 ଓହ୍ଲେଇ ଦେଲି। ତ ଦେଖ, 2x ରେ କେତେ ଗୁଣିଲେ ମାଇନସ୍ 4x ହେବ? ମାଇନସ୍ 2 ଗୁଣିଲେ, ବୁଝିହେଲା? ତ ଗୁଣି ଦିଅ, 2x plus minus minus, 2x କୁ 2 ଗୁଣିଲେ ହେଇଯିବ 4x, minus plus minus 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 କ'ଣ ହେଇଯିବ? ପ୍ଲସ୍, 2 1 2। ଆରେ 2x କୁ 2 ସହିତ ଗୁଣିବା, ମାଇନସ୍ 1କୁ ବି ମାଇନସ୍ 2 ସହିତ ଗୁଣିବା, ବୁଝିପାରିଲ? ତ ଯାହା ଚିହ୍ନ ଅଛି ବିପରୀତ ଚିହ୍ନ ପକାଅ। ଇଏ ମାଇନସ୍ ଅଛି ପ୍ଲସ୍ ପକେଇଦେଲି, ଇଏ ପ୍ଲସ୍ ଅଛି କ'ଣ ପକେଇଦେଲି ଏଠି? ମାଇନସ୍ ପକେଇଦେଲି। ତ minus 4x plus 4x cancel ହେଇଗଲା। ଇଏ ଦେଖ, ଇଏ ମାଇନସ୍ 7 ମାଇନସ୍ 2 କେତେ ହେଇଯିବ? ମାଇନସ୍ 9 ହେଇଯିବ। ତ ଭାଗଫଳ ହେଲା କେତେ? 2x plus 2, ଭାଗଶେଷ ହେଲା ମାଇନସ୍ 9। ତ 3 ନମ୍ବର ପ୍ରଶ୍ନ ବି କମ୍ପ୍ଲିଟ୍ ହେଇଗଲା। ସ୍କ୍ରିନସଟ୍ ନେଇଯାଅ ବା ପଜ୍ କରିକି ଲେଖିନିଅ। ତାପରେ ଦେଖ, ତାପରେ ବିଟ୍ ଦେଲା, ଆଇଭି ବିଟ୍ ଦେଲା, ଆଇଭି ବିଟ୍ ଦେଲା 6x plus 27x cube minus 9x square plus 1 ହରଣ 3x minus 1, ହରଣ 3x minus 1, ହେଲା। ଆଉ ଖାଲି କ୍ରମରେ ସଜେଇକି ଆମେ ଲେଖିନେବା, ଆଉ କିଛି କରିବାନି। ଦେଖ, ଘାତ ରାଶି ଯାହାର ବଡ଼ ତାକୁ ଆଗେ ରଖ। 27x cube, ତାପରେ ଆସିବ ମାଇନସ୍ 9x square, ତାର ଘାତ ଆର ଏକ ଅଛି, ତାପରେ ଲେଖିଦିଅ ପ୍ଲସ୍ 6x plus 1 ହରଣ 3x plus 1କୁ 3x plus minus 1 ଲେଖିନିଅ। ଲେଖିଦିଅ, ଯାହା ଅଛି ତାହା ଲେଖିଦିଅ। 27x cube minus 9x square plus 6x plus 1 ହରଣ 3x minus 1। ବୁଝିଗଲା? 3x କେତେ ଗୁଣିଲେ 27x cube ହେବ କି? 3x ଯଦି ଆମେ ଗୁଣିଦେବା 9x square. ଏ ଜାଣିପାରୁନ, ଏଇ ପଦକୁ ଏଇ ପଦ ହରଣ କରିଦେବ। ବୁଝିଗଲା? ତ 3x 9x square ଗୁଣିଲେ ହେଇଯିବ 27x cube, minus plus minus, ଏକକୁ 9x square ଗୁଣିଲେ କ'ଣ ହେଇଯିବ? 9x square. କ'ଣ ପାଇଁ ନା ଦେଖ, କୌଣସି ପଦକୁ ଆମେ ଏକରେ ଗୁଣିଲେ ସେଇ ସଂଖ୍ୟା, ତ minus plus minus, 9x square ଏକ ଗୁଣିଲେ 9x square। ବୁଝିହେଲା? ତ ଯାହା ଚିହ୍ନ ତାର ବିପରୀତ ଚିହ୍ନ ପକାଇ ଦିଅ। ଇଏ କ'ଣ ଅଛି? ପ୍ଲସ୍ ଅଛି, ତ ଏଠି ମାଇନସ୍ ପକାଇଦେବା। ଏଠି ବି କ'ଣ ଅଛି? ପ୍ଲସ୍ ଅଛି, ତ ଏଠି ସରି ମାଇନସ୍ ଅଛି, ଏଠି ପ୍ଲସ୍ ପକାଇଦେବା। ତ 27x cube, ଇଏ minus 27x cube cancel ହେଇଗଲା। ଇଏ ମାଇନସ୍ 9x square, ଇଏ ପୁରା ପ୍ଲସ୍ 9x, ଇଏ ବି କ୍ୟାନସେଲ୍ ହେଇଗଲା। ଆଉ ରହିଲା କେବଳ କ'ଣ ରହିଲା? 6x plus 1, 6x plus 1 ରହିଲା। ତ 3xରେ କେତେ ଗୁଣିଲେ 6x ହେବ? 3x ଯଦି ଆମେ 2 ଗୁଣିଦେବା ତ ଇଏ ହେଇଯିବ 6x। 3xକୁ ତୁମେ 2 ଗୁଣିନ, 6x ଆସିବ। ବୁଝିଗଲା? ସେ ମାଇନସ୍ ପ୍ଲସ୍ ମାଇନସ୍, 2 1 2, ଗାର ପକାଇ ଦିଅ। ଇଏ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ତ ଏଠି ପକାଇଦେବା ମାଇନସ୍। ଇଏ ମାଇନସ୍ ଚିହ୍ନ ଅଛି, ଏଠି ପକାଇଦେବା ପ୍ଲସ୍ ଚିହ୍ନ। ବୁଝିପାରିଲ? ତ plus 6x minus 6x cancel ହେଇଗଲା। ତ ଦେଖ, ଇଏ ପୁରା ପ୍ଲସ୍ ହେଇଯାଇଛି, ଅର୍ଥାତ୍ ଭୁଲ ଲେଖିଦେଲି? ହଁ, ନାଇଁ, ଠିକ୍ ଅଛି। ଇଏ ପୁରା ପ୍ଲସ୍ ହେଇଯାଇଛି, ତ 2 1 ମିଶିଲେ କେତେ ହେଇଯିବ? 3। ତ ଭାଗଶେଷ ହେଲା 3, ଭାଗଫଳ ହେଲା 9x square plus 2। ବୁଝିହେଲା କ୍ଲିୟରରେ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଭି ବିଟ୍କୁ ଯିବା। ଭି ବିଟ୍ ଦେଲା 8x cube minus 1 ହରଣ 2x minus 1। ତ 8x cube minus 1 minus 1 ହରଣ 2x minus 1। ଦେଖ, 2x କେତେ ଗୁଣିଲେ 8x cube ହେବ? 2x ଯଦି ଆମେ ଗୁଣିଦେବା 2 ଚଉକୁ 4x square. 2x ଆମେ 4x x square ଗୁଣିଦେଲେ ହେଇଯିବ 8x cube। ବୁଝିହେଲା? ତ minus plus minus, 4x square 1 ଗୁଣିଲେ କ'ଣ ହେଇଯିବ? 4x square. 5000କୁ 1 ଗୁଣିଲେ 5000, ସେମିତି 4x ସ୍କୋୟାରକୁ 1 ଗୁଣିଲେ ବି 4x square. ବୁଝିହେଲା? ଯାହା ଅଛି ତାର ଅପୋଜିଟ୍ ଚିହ୍ନ ପକାଇ ଦିଅ। ଇଏ ପ୍ଲସ୍ ଏଠି ମାଇନସ୍, ଇଏ ମାଇନସ୍ ଅଛି ଏଠି ପକାଇଦେବା ପ୍ଲସ୍। ଇଏ ପ୍ଲସ୍ 8x cube minus 8x cube cancel ହେଲା, ରହିଲା ଆଉ କ'ଣ? Plus 4x square minus 1। ତ 2xରେ କେତେ ଗୁଣିଲେ 4x square ହେବ? 2xରେ 2x ଗୁଣିଲେ, ତ ପ୍ଲସ୍ 2x କ'ଣ ନା ପ୍ଲସ୍ ଅଛି, ତ 2x 2x ଗୁଣିଲେ କ'ଣ ହେଇଯିବ? 4x square minus plus minus, 2xକୁ 1 ଗୁଣିଲେ ହେଇଯିବ 2x। ବୁଝିପାରିଲ? ବୁଝିପାରିଲ ନା ନାହିଁ? ହେଲା, ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକାଅ। ଇଏ ପ୍ଲସ୍ ଥିଲା, ଏଠି ମାଇନସ୍ ପକେଇଦେଲି। ଇଏ ମାଇନସ୍ ଅଛି, ଏଠି କ'ଣ ପକେଇଦେବି? ପ୍ଲସ୍ ପକେଇଦେବି। ତ plus 4x square minus 4x cancel ହେଇଗଲା। ଆଉ ରହିଲା କ'ଣ? 2x minus 1। ତ 2x minus 1। ଦେଖ, ଏଠି 2x ଅଛି, ଏଠି 2x ଅଛି। 2xରେ କେତେ ଗୁଣିଲେ 2x ହେବ? ମୁଁ ଯଦି ପଚାରି ତୁମକୁ 5ରେ କେତେ ଗୁଣିଲେ 5 ହେବ, ତମେ କ'ଣ କହିବ? 1 ବୋଲି। ବୁଝିପାରିଲ ନା ନାହିଁ? ନହେଲେ ଆକୁ ଆକୁ ହରଣ କରିଦିଅ। 2x 2x ହରଣ କଲେ 1 ବାକା ହେଲା। ତ ଏଠି ଲେଖିଦିଅ ପ୍ଲସ୍ 1। ତ 2x 1 ଗୁଣିଲେ କ'ଣ ହେଇଯିବ? 2x minus minus plus minus, 1 କେ 1। ଯାହା ଅଛି ତାର ବିପରୀତ ଚିହ୍ନ ପକାଅ। ଏଠି ପ୍ଲସ୍ ଅଛି, ମାଇନସ୍ ପକେଇଦେଲି। ଇଏ ମାଇନସ୍ ଅଛି, ଏଠି ପ୍ଲସ୍ ପକେଇଦେଲି। ବୁଝିହେଲା? ତ plus 2x minus 2x cancel ହେଲା। ଇଏ ମାଇନସ୍ 1 ପ୍ଲସ୍ 1 ବି କ୍ୟାନସଲ୍ ହେଲା। ଆନ୍ସର୍ ହେଲା କେତେ? ଭାଗଶେଷ ରହିଲା 0, ଭାଗଫଳ ରହିଲା କେତେ? 4x square plus 2x plus 1। ହେଲା? ତ ଫିଫ୍ଥ ନମ୍ବର ପ୍ରଶ୍ନ ବି କମ୍ପ୍ଲିଟ୍ ହେଇଗଲା। ଚାଲ ତାପରେ ପରବର୍ତ୍ତୀ ପ୍ରଶ୍ନ ହେଇଯିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, ରେ ରେ ରେ, ମୁଁ ଭୁଲ କରିଦେଲି, ରେ ଭୁଲ ହେଇଗଲା। ଫିଫ୍ଥ ନମ୍ବର ବିଟ୍ଟା ଭୁଲ ହେଇଯାଇଛି, କିନ୍ତୁ ହଉ, ଏଇଟା ତ ଠିକ୍ କରିଦେଇଛି ଏଇଟା, କିନ୍ତୁ ଆନ୍ସର୍ ଏଠି ପ୍ଲସ୍ ଦେଇଛି, ମୁଁ ଏଠି ମାଇନସ୍ ପକେଇ କରିଦେଇଛି। ହଉ ଚାଲ, ମୁଁ ପୁଣି ଆକୁ ଥରେ କରିନେଉଛି। ହଉ, ଏଇଟା ତ ବୁଝିଗଲ, ତ ଆକୁ ଆଉ ଗୋଟେ କରିନେଉଛି। ହେଲା ଗଣିତ ହେଲା। ଚାଲ, ଭି ବିଟ୍ଟା ଭୁଲ ହେଇଗଲା, ସେ କୋଶ୍ଚିନ୍ ମୁଁ ଭୁଲ ଲେଖିଦେଇଛି। ହେଲା, ଚାଲ ହଉ, ସେଇଟା ତ ବୁଝିଗଲ, ବୁଝିଲା ନା ନାହିଁ ସେଇଟା? ଚାଲ ତାପରେ ନମ୍ବର ଦେଲା 8x cube minus 1 ହରଣ 2x plus 1, plus 1 ଦେଇଛି, ମୁଁ ମାଇନସ୍ 1ରେ କରିକି ନେଇଛି। ହେଲା? ତ 2x କେତେ ଗୁଣିଲେ 8x cube ହେବ? 4x square ଗୁଣିଲେ। ତ ଗୁଣି ଦିଅ, 2x 4x square ଗୁଣିଲେ ହେବ 8x cube। Plus 1କୁ 4x square ଗୁଣିଲେ କ'ଣ ହେଇଯିବ? ପ୍ଲସ୍ 4x square. Bai ପକେଇ ଦିଅ।
ଯାହା ଅଛି ତାର ବିପରୀତ ଚିହ୍ନ ପକେଇବା ଆମେ। ତ ଏଠି ମାଇନସ୍ ପକାଅ, ଏଠି ପ୍ଲସ୍ ଅଛି, ଏଠି ବି ପକାଅ ମାଇନସ୍। ପ୍ଲସ୍ ଏଇଟ୍ ଏକ୍ସକୁ ମାଇନସ୍ ଏଇଟ୍ ଏକ୍ସକୁ କ୍ୟାନସେଲ୍ ହେଇଗଲା, ଆଉ ରହିଲା କ'ଣ? Minus four x square, minus four x square minus one। ବୁଝିପାରିଲ? ତ ଏଇଠି ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଆଣିବାକୁ ହେଲେ ଆମେ ପକାଇବା ଏଇଠି ମାଇନସ୍ ଟୁ ଏକ୍ସ। ତ ପ୍ଲସ୍ ମାଇନସ୍ ମାଇନସ୍, ଟୁ ଏକ୍ସକୁ ଟୁ ଏକ୍ସ ଗୁଣିଲେ କ'ଣ ହେଇଯିବ? ଫୋର୍ ଏକ୍ସ ସ୍କୋୟାର। ଯେ ଜାଣିପାରୁନ ଏଇଟା କେମିତି ଆସୁଛି, ତ ଆର ପ୍ରଥମ ପଦ ଆର ପ୍ରଥମ ତମେ ହରଣ କରିଦେଲେ ପାଇଯିବ। ବୁଝିଗଲା? ତ ପ୍ଲସ୍ ମାଇନସ୍ ମାଇନସ୍, ଟୁ ଏକ୍ସକୁ ଏକ ଗୁଣିଲେ ହେଇଯିବ ଟୁ ଏକ୍ସ। ଯାହା ଅଛି ତାର ବିପରୀତ ଚିହ୍ନ ପକାଅ। ଇଏ ମାଇନସ୍ ଅଛି, ଏଠି ପକେଇଦେବା ପ୍ଲସ୍, ଇଏ ମାଇନସ୍ ଅଛି, ଏଠି ପକେଇଦେବା ପ୍ଲସ୍। ବୁଝିଗଲା? ତ minus four x square plus four x square cancel ହେଇଗଲା, ଏ ରହିଲା କ'ଣ? Plus two x minus one। ବୁଝିଗଲା? ତ ଟୁ ଏକ୍ସକୁ କେତେ ଗୁଣିଲେ ଟୁ ଏକ୍ସ ହେବ? ଟୁ ଏକ୍ସକୁ ଏକ ଗୁଣିଲେ, ତ ଏକ ଲେଖିଦିଅ। ଟୁ ଏକ୍ସକୁ ଏକ ଗୁଣିଲେ two x, plus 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 plus, ଏକ ଏକ ଏକ, ବାଇ ପକେଇଦିଅ। ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକାଅ। ପ୍ଲସ୍ ଚିହ୍ନ ଅଛି, ଏଠି ପକେଇଦେବା ମାଇନସ୍ ଚିହ୍ନ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପକେଇଦେବା ମାଇନସ୍ ଚିହ୍ନ। ତମେ ରବିଭାଗ ଏଠି ତ କେଉଁ ଚିହ୍ନ ନାହିଁ, ତମେ କହୁଛ କେମିତି ପ୍ଲସ୍ ଚିହ୍ନ ଅଛି? କିଛି ଚିହ୍ନ ନାହିଁ ଅର୍ଥାତ ମନେ ରଖିଛ ପ୍ଲସ୍ ଚିହ୍ନ ଅଛି। ଯଦି 8 ଲେଖିଲେ, 8ରେ ଏପଟେ କିଛି ଚିହ୍ନ ନାହିଁ ଅର୍ଥାତ କେଉଁ ଚିହ୍ନ ଅଛି? ଧନାତ୍ମକ ଚିହ୍ନ ଅଛି। ବୁଝିଗଲା କ୍ଲିୟର? ଚାଲ, ତ plus two x minus two x cancel ହେଇଗଲା। ତ ମାଇନସ୍ ଏକ ମାଇନସ୍ ଏକ, ଇଏ ପୁରା ମାଇନସ୍ ଏକ ହେଇଗଲା। ହେଲା, ମାଇନସ୍ ଏକ ମାଇନସ୍ ଏକ ହେଲା ମାଇନସ୍ ଦୁଇ। ତ ଭାଗଶେଷ ଆସିଲା ମାଇନସ୍ ଦୁଇ, ଭାଗଫଳ ଆସିଲା four x square minus two x plus one। ବୁଝିଗଲା ଭି ବିଟି? ଚାଲ, ଭି ଡବଲ ଆଇକି ଯିବା। ଲାଷ୍ଟ ବିଟ୍ ଦେଲା x cube minus one ହରଣ ମାଇନସ୍ ଏକ୍ସ ମାଇନସ୍ ୱାନ୍। ଠିକ୍ ଅଛି ତ? ଚାଲ, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ମାଇନସ୍ ଏକ୍ସ ମାଇନସ୍ ୱାନ୍। ତ ଦେଖ, ଏଇଟା ଆମର ପ୍ଲସ୍ ଅଛି, ତ କ'ଣ କରିବା? ମାଇନସ୍ ଯଦି ମୁଁ ଏକ୍ସ ସ୍କୋୟାର ପକେଇ ଦିଏଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିଗଲା? ଏ ଜାଣିବା ନା, ଆର ପ୍ରଥମ ପଦ ଆଉ ପ୍ରଥମ ପଦ ହରଣ କରିଦେବ, ହେଲେ ମାଇନସ୍ ଏକ୍ସ ସ୍କୋୟାର ଆସିବ। ହେଲା? ତ minus minus plus, x x ଗୁଣିଲେ କ'ଣ ହେଇଯିବ? X cube। Minus minus plus, x ସ୍କୋୟାରକୁ ଏକ ଗୁଣିଲେ ଏକ୍ସ ସ୍କୋୟାର। ଯାହା ଅଛି ବିପରୀତ ଚିହ୍ନ ପକାଅ। ଇଏ ପ୍ଲସ୍ ଅଛି ମାଇନସ୍ ପକେଇଦେଲି, ଇଏ ପ୍ଲସ୍ ଅଛି କ'ଣ ପକେଇଦେବା? ଏଇଠି ମାଇନସ୍ ପକାଇ ନେବା। ବୁଝିପାରିଲ? ତ plus x cube minus x cube cancel ହେଇଗଲା, ଏଠି ରହିଲା କ'ଣ? ମାଇନସ୍ ଏକ୍ସ ସ୍କୋୟାର। ତ ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ୱାନ୍। ବୁଝିଗଲା? ତାପରେ ଦେଖ, ଏଠି ମାଇନସ୍ ଅଛି, ତ ଏଠି ପକେଇଦେବା ପ୍ଲସ୍। ତ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ କିରେ? ଏକ୍ସ ଗୁଣିଲେ। ତ ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସକୁ ଏକ୍ସ ଗୁଣିଲେ କ'ଣ ହେଇଯିବ? X square। Minus minus plus minus, ଏକ୍ସକୁ ୱାନ୍ରେ ଗୁଣିଲେ ହେଇଯିବ ଏକ୍ସ। ତାର ଯାହା ଚିହ୍ନ ଅଛି ଆମେ କ'ଣ ପକେଇବା? ବିପରୀତ ପକେଇଦେବା। ତ ମାଇନସ୍ ଥିଲେ ପ୍ଲସ୍ ପକେଇଦେବା, ଏଠି ମାଇନସ୍ ଅଛି କ'ଣ ପକେଇବା? ଏଠି ବି ପ୍ଲସ୍ ପକେଇବା। ଇଏ minus x square plus x square cancel ହେଇଗଲା। ଏ ଦେଖ, ଇଏ ରହିଲା ପ୍ଲସ୍ ଏକ୍ସ ମାଇନସ୍ ୱାନ୍। ହେଲା? ଏଠି ଆମେ ପ୍ଲସ୍ ଆଣିବା, ତ ଇଏ ମାଇନସ୍ ଦେଇଛି ହେଲେ କ'ଣ ପକେଇଦିଏ ଏଠି? ମାଇନସ୍ ୱାନ୍। ତ ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, ଏକ ଏକ ଏକ। ଚିହ୍ନ ପରିବର୍ତ୍ତନ କରିଦିଅ। ଏକ୍ସ ଏଠି ପ୍ଲସ୍ ଚିହ୍ନ ଅଛି, କ'ଣ ପକେଇଦେବା? ମାଇନସ୍ ପକେଇଦେବା। ଏଠି ପ୍ଲସ୍ ଅଛି, ଏଠି ପକେଇଦେବା minus। Plus x minus x cancel ହେଇଗଲା, ମାଇନସ୍ ଏକ ମାଇନସ୍ ଏକ ହେଇଯିବ ମାଇନସ୍ ଦୁଇ। ତ ଭାଗଶେଷ ମୁଁ ଆଉ ଲେଖୁନି। ଭାଗଶେଷ ହେଲା ମାଇନସ୍ ଦୁଇ, ଭାଗଫଳ ହେଲା minus x square plus x minus one। ବୁଝିଗଲା? ତାପରେ ଚାଲ 4 ନମ୍ବର ବିଟ୍କୁ ଯିବା। 4 ନମ୍ବର ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା ଏ ର ମାନ ନିର୍ଣ୍ଣୟ କର, ଏ ର ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ଦେଲା। ଯଦି ଫାର୍ଷ୍ଟ ବିଟ୍ ଦେଲା, ଯଦି x square minus 5x plus a comma x plus 2 ଦ୍ୱାରା ବିଭାଜ୍ୟ, ତେବେ ଆମେ ଏର ମାନ ବାହାର କରିବାକୁ କହିଛି ଆଉ। ହେଲା, ଫାର୍ଷ୍ଟ ବିଟ୍ ଏଇଟା ଦେଇଛି, ଏର ମାନ ନିର୍ଣ୍ଣୟ। ଯଦି x square minus x plus one x plus two ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏଇଟା ବିଭାଜ୍ୟ ଅର୍ଥାତ୍ କ'ଣ? ଭାଗଶେଷ କେତେ ଆସିବ? ଶୂନ ଆସିବ। ବିଭାଜ୍ୟ ହେଲେ ବୁଝ, ଗୋଟେ ସଂଖ୍ୟା ମୁଁ କହିବି 8ଟା 2 ଦ୍ୱାରା ବିଭାଜ୍ୟ, ତାହେଲେ ଯଦି 8କୁ ଆମେ 2 ଦ୍ୱାରା ହରଣ କରିବା, 2 ଚଉକ 8, ତ ଭାଗଶେଷ କେତେ ଆସିବ? ଶୂନ ଆସିବ। ବିଭାଜ୍ୟ ଅର୍ଥାତ୍ ଭାଗଶେଷ ସବୁବେଳେ ଶୂନ ଆସିବ। ହେଲା? ତ ଦେଖ, ଏଇଟାକୁ ଏଇଟା ଆଗେ ହରଣ କରିନିଅ। ତ x square minus 5x plus one ହରଣ ଏକ୍ସ ପ୍ଲସ୍ ଟୁ।
ଏକ୍ସ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସକୁ ଏକ୍ସ ଯଦି ଗୁଣି ଦେଲେ ହେଇଯିବ ଏକ୍ସ ସ୍କୋୟାର। ତ ଏକ୍ସକୁ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର। ତଣ୍ଟି ବସିଗଲା। ପ୍ଲସ୍ ଟୁକୁ ଏକ୍ସ ଗୁଣିଲେ ହେଇଯିବ ପ୍ଲସ୍ ଟୁ ଏକ୍ସ ହେଲା, ବୁଝିହେଲା? ତାପରେ କ'ଣ କରିବା ଆମେ? ଯାହା ଅଛି ତାର ଅପୋଜିଟ୍ ଚିହ୍ନ ପକେଇଦେବା। ଇଏ ପ୍ଲସ୍ ଏଠି ପକେଇଦେବା ମାଇନସ୍, ଇଏ ପ୍ଲସ୍ ଏଠି ପକେଇଦେବା ମାଇନସ୍। ଇଏ plus x square minus x cancel ହେଇଗଲା। ଇଏ ମାଇନସ୍ ଏକ୍ସ, ଇଏ ମାଇନସ୍ ଏକ୍ସ, ମାଇନସ୍ ଟୁ, ପୁରା ମାଇନସ୍ ଟୁ ଏକ୍ସ ମାଇନସ୍ ହେଇଗଲା, ହେଲା। ତ minus five x minus five x ହେଇଯିବ ମାଇନସ୍ ସେଭେନ୍ ଏକ୍ସ। ଇଏ ପ୍ଲସ୍ ଏ କୁ ପ୍ଲସ୍ ଏ, ବୁଝିହେଲା? ତ ଏକ୍ସରେ କେତେ ଗୁଣିଲେ ମାଇନସ୍ ସେଭେନ୍ ହେବ? ମାଇନସ୍ ସେଭେନ୍ ଏକ୍ସ ହେବ। ତ ମାଇନସ୍ ସେଭେନ୍ ଗୁଣି, ଏ ଜାଣିପାରୁନ, ଏଇ ପଦକୁ ଏଇ ପଦ ହରଣ କରିଦେବ। ଦେଖ, minus seven x by x, x x ଗୋଟେ ଲାଗିଲା କେତେ? ମାଇନସ୍ ସେଭେନ୍, ମାଇନସ୍ ସେଭେନ୍ ଲେଖିଦେଲି, ହେଲା। ତ ଏକ୍ସକୁ ମାଇନସ୍ ସେଭେନ୍ ଗୁଣିଲେ କ'ଣ ହେଇଯିବ? ମାଇନସ୍ ସେଭେନ୍ ଏକ୍ସ। ପ୍ଲସ୍ ଟୁକୁ ସାତ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ସତା 14, ବାଇ ପକେଇ ଦିଅ। ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକ। ତ ଇଏ କ'ଣ ମାଇନସ୍ ଅଛି, ଏଠି ପକେଇବା ପ୍ଲସ୍, ଇଏ ମାଇନସ୍ ଅଛି, ଏଠି ପକେଇବା ପ୍ଲସ୍। ଇଏ ମାଇନସ୍ ସେଭେନ୍ ଏକ୍ସ, ଇଏ ପୁରା ପ୍ଲସ୍ ସେଭେନ୍ ଏକ୍ସ ହେଲା, କ୍ୟାନସଲ୍ ହେଇଗଲା। ଇଏ ଆଉ ରହିଲା କ'ଣ? ଏ ପ୍ଲସ୍, ଏଇଟା ପୁରା ପ୍ଲସ୍ ହେଲା, ଏ ପ୍ଲସ୍ 14। କିନ୍ତୁ ଆମକୁ ସିଏ କହିଥିଲା ଏକ୍ସ, ଏଇ ଯେଉଁ x square minus five x plus one x plus two ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏଇଟା ଶୂନ ଆସିବା କଥା, କିନ୍ତୁ ଏଇଟା ଶୂନ ଆସିଲା କି? ଆସିଲାନି। ଅର୍ଥାତ୍ ଆର ମୂଲ୍ୟଟା କ'ଣ ହେବ? ଶୂନ ହେବ। ଏ ପ୍ଲସ୍ 14 ଇକ୍ୱାଲ୍ ଟୁ, ଏ ପ୍ଲସ୍ 14 ଇକ୍ୱାଲ୍ ଟୁ ଶୂନ ହେବ। ମାନେ ଆମକୁ କହିଛି ବିଭାଜ୍ୟ ବୋଲି ଶୂନ। ଯେତେବେଳେ ଆମେ ଏଇଟା ଏ ପ୍ଲସ୍ 14 ଆର ପଟକୁ ପକେଇଦେବା, କେତେ ହେଇଯିବ? ମାଇନସ୍ 14। ତ ଏର ମାନ ବାହାରି ପଡ଼ିଲା ମାଇନସ୍ 14, ବୁଝିଗଲା? ସେକେଣ୍ଡ ବିଟ୍ ଦେଲା, ଏ ସାଇଡ଼ରେ କରିଦେଉଛି। ସେକେଣ୍ଡ ବିଟ୍ ଦେଲା, ମୁଁ ଗାର ପକେଇ ଦେଉଛି। ସେକେଣ୍ଡ ବିଟ୍ ଦେଲା, ଯଦି 4x square minus 6x plus a comma 2x minus 1 ଦ୍ୱାରା ବିଭାଜ୍ୟ। ମାର୍କର ଇଙ୍କ ସରିଲା। ଚାଲ, ମାର୍କର ମୁଁ ଚେଞ୍ଜ କରୁଛି। ମାର୍କର ଆଉ ଗୋଟେ ଗଲା କୁଆଡ଼େ? ହଁ, ଚାଲ ଦେଖ, ଇଏ 4x square minus 6x plus 1 ହରଣ 2x minus 1। ତ ମୁଁ ଆଗରୁ ହିଁ କହି ରଖିଛି, ଏଇ ଗଣିତରେ ବିଭାଜ୍ୟ ଅର୍ଥାତ୍ କ'ଣ? ଭାଗଶେଷ ଶୂନ ଆସିବ, ହେଲା। ତ ଆର ମାନକୁ ସବୁବେଳେ ଶୂନ ନେବ, ହେଲା। ତ ଟୁ ଏକ୍ସ କେତେ ଗୁଣିଲେ ଫୋର୍ ଏକ୍ସ ସ୍କୋୟାର ହେବ? ଟୁ ଏକ୍ସ ଗୁଣିଲେ। ଟୁ ଏକ୍ସ ଟୁ ଏକ୍ସ ଗୁଣିଲେ ହେଇଯିବ four x square, minus plus minus, two x ଗୁଣିଲେ ହେଇଯିବ ଟୁ ଏକ୍ସ, ବୁଝିହେଲା? ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ପକେଇ ନିଅ। ଆରେ, ଏଇଟା ଲୁଜ୍ ହେଇଯାଇଛି, ଟାଇଟ୍ କରୁନ, ଲୁଜ୍ କରିଦେଉଛୁ। ହଁ, ତ ଫୋର୍ ଏକ୍ସ ସ୍କୋୟାରରୁ ଫୋର୍ ଏକ୍ସ ସ୍କୋୟାର ଗଲେ କେତେ? ସରି, ଯାହା ଚିହ୍ନ ଅଛି ବିପରୀତ ଚିହ୍ନ ପକ। ବିପରୀତ ଚିହ୍ନ ପକେଇଦେଲି। ଇଏ ପ୍ଲସ୍ ଅଛି, ଏଠି ପକେଇଦେବି, ସରି, ମାଇନସ୍ ଅଛି, ଏଠି ପକେଇଦେବି ପ୍ଲସ୍ ଅଛି। ଆରେ, ମୋ ମୁଣ୍ଡ କନଫ୍ୟୁଜ୍ ଯାଉଛି, ମାଇନସ୍ ପ୍ଲସ୍ କନଫ୍ୟୁଜ୍ ହେବନି, ହେଲା। ଯାହା ଚିହ୍ନ ଅଛି ତାର ବିପରୀତ ଚିହ୍ନ ହିଁ ପକେଇବ। ତ plus four x square minus four x square cancel ହେଲା। ତ ମାଇନସ୍ ସିକ୍ସ ଏକ୍ସ ରୁ ପ୍ଲସ୍ ଟୁ ଏକ୍ସ କଲେ ହେଇଯିବ ମାଇନସ୍ ଫୋର୍ ଏକ୍ସ, ପ୍ଲସ୍ ଏ କୁ ପ୍ଲସ୍ ଏ, ବୁଝିପାରିଲ? ସେନି ଏବେ ଦେଖ, ଟୁ ଏକ୍ସରେ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ହେବ? କହିବା ମାଇନସ୍ ଟୁ ଗୁଣିଲେ। ଯଦି ଜାଣିପାରୁନ, ମାଇନସ୍ ଫୋର୍ ଏକ୍ସକୁ ଟୁ ଏକ୍ସ ହରଣ କରିଦେବ, ବୁଝିହେଲା? ତ ଟୁ ଏକ୍ସକୁ ମାଇନସ୍ ଟୁ ଗୁଣିଲେ କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ। ତ ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ଏକ ଦୁଇ। ଯାହା ଚିହ୍ନ ତା ବିପରୀତ ଚିହ୍ନ। ଏଠି ମାଇନସ୍ ଅଛି ହେଲେ ପ୍ଲସ୍ ପକେଇଦେବା, ଏଠି ପ୍ଲସ୍ ଅଛି କ'ଣ ପକେଇଦେବା? ମାଇନସ୍ ପକେଇଦେବା। Minus four x plus four x cancel ହେଲା। ଆଉ ହେଲା କ'ଣ? ଏ ମାଇନସ୍ ଟୁ। ମୁଁ ତ ଆଗରୁ କହିଥିଲି, ଆର ମାନ ବିଭାଜ୍ୟ କହିଛି, ଅର୍ଥାତ୍ ଆର ମାନ କେତେ ଆସିବା କଥା? ଜିରୋ ଆସିବା କଥା। ଅର୍ଥାତ୍ a minus two equal to ହେବ zero, a minus two equal to zero। ଏ ଯେଉଁ ଏ ଇକ୍ୱାଲ୍ ଟୁ ମାଇନସ୍ ଟୁ ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଟୁ। ତ ଏର ମାନ ବାହାର କରିବାକୁ କହିଥିଲା, ବାହାର କରିଦେଲେ ଦୁଇ। ତାପରେ ଚାଲ ଥାର୍ଡ ବିଟ୍ କି ଯିବା, ଲାଷ୍ଟ ବିଟ୍, ଏଇ ଅଧ୍ୟାୟର ଲାଷ୍ଟ ପ୍ରଶ୍ନ ଦେଖେଇଦେବୁ ସବୁ ଜାଗା। ଏଇ ଅଧ୍ୟାୟର ଲାଷ୍ଟ ପ୍ରଶ୍ନ ଦେଲା, ଯଦି 6x square minus 4x plus a comma 3x plus 1 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଅର୍ଥାତ୍ ଭାଗଶେଷ କେତେ ଆସିବ? ଶୂନ ଆସିବ, ହେଲା। ହରଣ କରିନିଅ, 6x square minus 4x plus a ହରଣ 3x plus 1। 3x କେତେ ଗୁଣିଲେ 6x square ହେବ? ଟୁ ଏକ୍ସ ଗୁଣିଲେ। ତ ଥ୍ରୀ ଏକ୍ସ ଟୁ ଏକ୍ସ ଗୁଣିଲେ ହେଇଯିବ six x square, plus plus plus, ଏକୁ ଟୁ ଏକ୍ସ ଗୁଣିଲେ କ'ଣ ହେଇଯିବ? Two, sorry, plus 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 ପକାଇବା କଥା, ମୁଁ ମାଇନସ୍ ପକେଇଦେଲି ଭୁଲ ବଶତଃ ହେଲା। ମାଷ୍ଟର ତ କନଫ୍ୟୁଜ୍, ଭଲସେ ପଢ଼େଇବେ ପିଲାମାନଙ୍କୁ। ଆରେ ନାଇଁ, ଇଏ କନଫ୍ୟୁଜ୍ ଟିକେ ଟିକେ ହେଇଯାଉଛି ହେଲା। ତ ଏଇଠି ପ୍ଲସ୍ ଅଛି, କ'ଣ ପକେଇବା? ମାଇନସ୍ ପକେଇବା। ଏଠି ପ୍ଲସ୍, ଏଠି ପକେଇବା ମାଇନସ୍। ତ plus six x minus six cancel ହେଇଗଲା। ତ minus four x minus two x କେତେ ହେଇଯିବ? Minus six x plus ଏକୁ ପ୍ଲସ୍ ଏ ଲେଖିଦିଅ। ଏବେ ଦେଖ, ଥ୍ରୀ ଏକ୍ସରେ କେତେ ଗୁଣିଲେ ମାଇନସ୍ ସିକ୍ସ ଏକ୍ସ ହେବ? କେତେ ଗୁଣିଲେ? ମାଇନସ୍ ଟୁ ଗୁଣିଲେ। ଯେ ଜାଣିପାରୁନ, ଏଇ ପଦକୁ ଆର ପ୍ରଥମ ପଦକୁ ଏଇ ପଦର ପ୍ରଥମ ପଦକୁ ଏଇ ପଦର ପ୍ରଥମ ପଦ ହରଣ କରିଦେବ, ପାଇଯିବ ଆନ୍ସର ହେଲା। ତ ମାଇନସ୍ ଟୁ, ଥ୍ରୀ ଏକ୍ସକୁ ମାଇନସ୍ ଟୁ ଗୁଣିଲେ କେତେ ହେବ? Minus six x plus minus minus ଦୁଇ ଏକ ଦୁଇ। ଚିହ୍ନ ପକେଇଦିଅ, ଯାହା ଅଛି ତାର ଅପୋଜିଟ୍ ଚିହ୍ନ ପକ। ଇଏ ମାଇନସ୍ ଅଛି, ଏଠି ପକେଇବା ପ୍ଲସ୍। ଇଏ ମାଇନସ୍, ଏଠି ପକେଇବା ପ୍ଲସ୍। ବୁଝିଲା? ଇଏ ମାଇନସ୍ ସିକ୍ସ ଏକ୍ସ, ଇଏ ପୁରା ପ୍ଲସ୍ ସିକ୍ସ ଏକ୍ସ କ୍ୟାନସଲ୍ ହେଇଗଲା। ଏ ଦେଖ, ଇଏ ରହିଲା ପ୍ଲସ୍ ଟୁ, ତ ଆଉ ରହିଲା କ'ଣ? ଏ ପ୍ଲସ୍ ଟୁ। ମୁଁ ତୁମ ଆଗରୁ ହିଁ କହିଥିଲି, ସିଏ କହିଛି ଏଇ ପଦଟା ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗଶେଷ କେତେ ଆସିବା କଥା? ଶୂନ ଆସିବା କଥା। କିନ୍ତୁ ଶୂନ ଆସିଛି କି ନାହିଁ? ଅର୍ଥାତ୍ ଆର ମୂଲ୍ୟ କେତେ ହେବ? ଶୂନ। ତ a plus two equal to zero. ତ ଏଟା ଯେଉଁ ପ୍ଲସ୍ ଟୁଟା ଆର ପଟକୁ ଗଲେ କ'ଣ ହେଇଯିବ? Minus two. ତ ଏର ମାନ ଆମକୁ ନିର୍ଣ୍ଣୟ କରିବାକୁ କହିଥିଲା, ଏର ମାନ ନିର୍ଣ୍ଣୟ ହେଇଗଲା। ତ ତିନିର ଇ ଅନୁଶୀଳନୀ ପରିସମାପ୍ତି ଘଟିଛି। ଧନ୍ୟବାଦ।